ହାଇ ହ୍ୟାଲୋ ଫ୍ରେଣ୍ଡସ୍, ଟିଟୁ ବନିତା @channel ଆପଣମାନଙ୍କୁ ସ୍ୱାଗତ, ନମସ୍କାର। ଆଉ ବହୁତ ସୁନ୍ଦର ଆଜି ଫ୍ରେଣ୍ଡସ୍, ମୁଁ କ'ଣ କହୁଛି, ମାନେ ଆମେ ଗୋଟେ ଏମିତି ସ୍ଥାନକୁ ଆସିଛୁ ଯେଉଁଟାକି ମାନେ ବିଶ୍ୱାସ ବି କରି ହେଉନି। ପ୍ରକୃତରେ ଆମର କେଉଁଝରରେ ଏତେ ପ୍ରସିଦ୍ଧ ଆଉ ଏତେ ଶାନ୍ତିପୂର୍ଣ୍ଣ ଆଉ ଏତେ ମାନେ ଆନନ୍ଦମୟ, ପୁରା ପିସଫୁଲ୍ ସ୍ଥାନ ଏଇଟା। ଟିକେ ଟିକେ ଶୁଣିଛୁ ଆମେ, ଆଉ ମାନେ ସେଇ ସ୍ଥାନକୁ ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ଅଲରେଡ଼ି। ଦେଖୁଥିବେ ପୁରା ଦୀପ ଭୋଗ ଆମେ ନେଉଛୁ। ଆମେ ଦୋକାନରେ ଅଛୁ, ଭୋଗ ଦୋକାନରେ। ବହୁତ ଶାନ୍ତି ଲାଗୁଛି ଫ୍ରେଣ୍ଡସ୍। ତ ଆସନ୍ତୁ, ଏଇ ଜାଗାର ନାଁ ହେଉଛି ସୀତାବିଞ୍ଜ। ଏ ସୀତାବିଞ୍ଜର ମାନେ ପୁରାତନ ସମୟର ଯେଉଁ କାହାଣୀ ଅଛି କିଛି ବର୍ତ୍ତମାନ ସୁଦ୍ଧା ଜଣା ନାହିଁ। ତ ଆଗକୁ ଯିବା, କେମିତି ସ୍ଥାନ କେମିତି କ'ଣ ସବୁ ଦେଖିବା, ଆଉ ଚାଲନ୍ତୁ ଆମ ସହିତ।
ଏଇ ଆମର ମାଉସୀ ଜଣେ ଅଛନ୍ତି, ଭୋଗ ଦୋକାନ ବହୁତ ତାଙ୍କ ଘର ଏଇ ପାଖରେ, ବହୁତ ପୁରୁଣା ସେମାନେ। ଆଉ ଠାକୁରଙ୍କର ନୀତି ନିୟମ ଆଉ ପାରିବାରିକ ଯେଉଁ ସୃଷ୍ଟି ଠାକୁରଙ୍କର କେମିତି କ'ଣ, ଆଉ ସେଇ ବିଷୟରେ ଜାଣିବା ଆଉ ପଚାରି ବୁଝିବା। ଚାଲନ୍ତୁ ଫାଷ୍ଟ ଷ୍ଟାର୍ଟିଂରୁ ମାଉସୀଙ୍କୁ ପଚାରିବା। ମାଉସୀ ନମସ୍କାର।
ନମସ୍କାର।
ଆଉ ଆପଣ ଭୋଗ ଦୋକାନ?
ଆଜ୍ଞା, ଆମର ଭୋଗ ଦୋକାନ କରିଛୁ, ଏଥିରେ ମିଶେଇକିରି ସବୁଥିରୁ ରଖିଛୁ ଆଉ।
ଆଚ୍ଛା, ସବୁ ପ୍ରକାର ଜିନିଷ ରଖୁଛନ୍ତି ଆଉ।
ରଖିଛୁ ଆଉ।
ଆଉ ଏଠି ଠାକୁରଙ୍କ ବିଷୟରେ ଯେଉଁଟା ମା ସୀତାବିଞ୍ଜ ବୋଲି, ଏଠି ମେଳା ଫେଳା କ'ଣ କେଉଁ ମାସରେ ଲାଗେ?
ରଜ ସଂକ୍ରାନ୍ତି।
ରଜ ସଂକ୍ରାନ୍ତି। ଆଚ୍ଛା, ରଜ ସଂକ୍ରାନ୍ତି କେତେ ଦିନ ହୁଏ?
5 ଦିନ।
5 ଦିନ। ଆଚ୍ଛା, ଆଉ ଏଇ ଯେଉଁ ମାଆଙ୍କ ନାଁ ସୀତାବିଞ୍ଜ ଯେଉଁ ରଖାଯାଇଛି, ଏ ରହସ୍ୟ ଟିକେ କାରଣ କହିବେ କି?
ମା ସୀତାଙ୍କର ସୀତାବିଞ୍ଜ ବୋଲି ରଖାଯାଇଛି ଏଠିକି ଯେ ଯେତେବେଳେ ଲବକୁଶ ଜନ୍ମ ନେଲେ, ଆମେ ଯାହା ଶୁଣି ଆସୁଛୁ, ଆମେ ତ ଦେଖିନାହିଁ କି ଆପଣ ବି ଦେଖିନାହିଁ।
ଆଜ୍ଞା। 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 ଆଜ୍ଞା।
ତ ଆମ ଶୁଣିବା ଅନୁଯାୟୀ ଶୁଣି ଆସୁଛୁ ଯେ ଲକ୍ଷ୍ମଣ ଯେତେବେଳେ ଛାଡ଼ି ଦେଇକିରି ଗଲେ ଜଙ୍ଗଲରେ, ଏଇ ଜାଗାଟା ବୋଲି ପ୍ରମାଣ କରୁଛନ୍ତି।
ଆଜ୍ଞା। ଆଜ୍ଞା। ଏଇ ଜାଗାଟା ନାଇଁ କି?
ଏଇ ଜାଗାଟାରେ ବୋଲି ପ୍ରମାଣ କରୁଛନ୍ତି।
ଆଜ୍ଞା।
ଯାହାଫଳରେ ଯାହା ବି ଦେଖି ଆସୁଛୁ ସବୁ ସତ ସତ ଅଛି।
ଆଜ୍ଞା।
ଲବକୁଶଙ୍କର ଜନ୍ମ ସ୍ଥାନ ବୋଲି ପ୍ରମାଣ ହେଉଛି।
ଏ ଜାଗାଟା ନାଇଁ?
29 ଆଳୁ ଏଇଠି
ନବକୁଶଙ୍କର।
ଲବକୁଶଙ୍କର।
ଆଜ୍ଞା।
ତ ସେ ସ୍ମୃତି ଗୁଡ଼ା ବି ସବୁ ଅଛି।
ଆଜ୍ଞା।
ତା ଫଳରେ ଯେଉଁ ଆମର ଅପୁତ୍ରୀ ନାରୀମାନେ, ଯାହାର ପିଲାପୁଲି ନାହିଁ, 10 ବର୍ଷ 15 ବର୍ଷ ରହିଯାଇଛନ୍ତି, ସେମାନେ ସେ ଲବକୁଶ 2 ଜଣଙ୍କୁ କାଖାନ୍ତି।
ଆଜ୍ଞା। ଆଜ୍ଞା।
ତାର ଗୋଟେ ଅଲଗା ପ୍ରକାର ନୀତି ନିୟମ ଅଛି।
ଆଜ୍ଞା। ଆଜ୍ଞା।
ଖାଇନଥିବେ, ଦେହୁରୀ ମାନେ ବି ଖାଇନଥିବେ, ଉପବାସ ରହିକିରି ଆସିବେ।
ଆଜ୍ଞା।
ତାପରେ ସେ ଭୋଗରାଗ କରିକି ସେ ଠାକୁର ଦୁଇଟାକୁ ଉଠେଇକିରି ଦୁଇ କୂଳରେ ଧରିକିରି ସେମାନେ ସେ ଯେଉଁ ମାଟି କାନ୍ଥ ଅଛି, ତା ଭିତରେ ତ ଠାକୁର ଅଛନ୍ତି, ସେଇଠୁ ସେମାନେ ତା ଚାରିପଟକୁ ବୁଲନ୍ତି।
ଆଜ୍ଞା। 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 ଆଜ୍ଞା।
ତ ଆମେ ଯେତିକି ଶୁଣି ଆସିଛୁ, କିଏ ବେଢ଼େ ଯାଉଛି, କିଏ 2 ବେଢ଼ା ଯାଉଛି, ତ କିଏ 3 ବେଢ଼ା 4 ବେଢ଼ା ପର୍ଯ୍ୟନ୍ତ ଯାଉଛି।
ଆଜ୍ଞା। ଆଜ୍ଞା।
ତାର ପ୍ରମାଣ ଏଇଆ ହେଲା ଯେ ଯିଏ 7 ବେଢ଼ା ବୁଲିଦେଲା, ତାକୁ ଆଉ କେବେ ବି ପିଲାର ପ୍ରାପ୍ତ ନାହିଁ ବୋଲି କୁହନ୍ତି।
ଆଜ୍ଞା। କୁହନ୍ତି, ହଁ।
ତାକୁ ପୁରା ହାଲୁକା ଲାଗେ।
ଆଜ୍ଞା। ଆଜ୍ଞା।
ଆଉ ଯାହାର ପିଲାପୁଲି ହବ, ତାକୁ ବହୁତ ଓଜନ ଲାଗେ।
ଆଜ୍ଞା।
ସେ ଭିତରେ ଠାକୁର ବି ଲାଗନ୍ତି ତା ଦେହରେ।
ହଁ ହଁ।
ତ ସେମାନେ ଥରମର ହେଇଯିବେ। ଦେହୁରୀ 2 ଜଣ ଥିବେ, ଆଗ ଜଣେ ପଛ ଜଣେ।
ଆଜ୍ଞା।
ସେ ମାଟାକୁ ଯେଉଁ ନାରୀକୁ ପୁଅ ଲବକୁଶକୁ କାଖାଇବା ପାଇଁ ଦେଇଥିବେ, ତାକୁ ମଝିରେ ରଖିଥିବେ।
ଆଜ୍ଞା।
ସେ ଯେତେବେଳେ ଥରମର ହେଇଗଲା ତାକୁ ଧରି ପକାନ୍ତି।
ଆଜ୍ଞା।
ତାପରେ ତାକୁ ଧରିକିରି ଠାକୁରଙ୍କର ପାଦୁକା ରେଣୁ ଆଣିକିରି ଖୁଏଇକିରି ଛାଡ଼ନ୍ତି।
ଆଜ୍ଞା। ହଁ ହଁ।
କିମ୍ବା ଯାହାର ଦେହରେ କିଛି ଥାଏ ସେ ବହୁତ ଚିଲାନ୍ତି।
ଆଜ୍ଞା।
ସେ ଜିନିଷଟା ଯେଉଁ ଗୋଟେ କିଛି ଗୋଟେ କାଳ ଜିନିଷ ଅଛି କିମ୍ବା ଖରାପ ଜିନିଷ ଅଛି, ସେ ସେତିକି ବେଳକୁ ଛାଡ଼ିକିରି ପଳାଏ ତା ଦେହରୁ।
ଖରାପ ଜିନିଷ, ଆଜ୍ଞା। ଆଜ୍ଞା।
ସେ ଯେଉଁ ଠାକୁର କାଖାଇଲା ବେଳକୁ।
ହଁ ହଁ।
ଏଇଟା ହେଉଛି ତାର ପ୍ରତିଜ୍ଞା।
ଆଜ୍ଞା।
ଆଉ ଏମିତି ତ ମନ ମାନସିକ ସମସ୍ତଙ୍କର ପୂର୍ଣ୍ଣ ହେଉଛି।
ଏ ଜାଗାକୁ ଯିଏ ଆଉଛି ପୂର୍ଣ୍ଣ ହେଉଛି ନାଇଁ କି?
ହଁ। ମନ ମାନସିକ ତ କରିବାଟା ତ ସେଟା ଅଲଗା।
ଆଜ୍ଞା।
ତୁମ ମନ ଭିତରେ ଗୋଟେ କ'ଣ ମାନସିକ କଲ, ତୁମର ପୂର୍ଣ୍ଣ ହେଲା, ପୁଣି ଆସିକିରି ମା ପାଖରେ ଆଉ ଥରେ ଦଣ୍ଡବତ ହେଇକି ଯିବ।
ଆଜ୍ଞା।
କିନ୍ତୁ ମୁଖ୍ୟ ହେଲା ତାର ସେ ଠାକୁର କାଖାଇବାଟା, ପୁଅକୁ କାଖାଇବାଟା, ଯେଉଁ ଲବକୁଶ 2 ଜଣଙ୍କୁ କାଖାଇବାଟା।
ଆଜ୍ଞା। ଧର ଚାହିଁବେ ଆମେ ଯେଉଁ ଆସିଛୁ ଫ୍ୟାମିଲି, ଆମ ଭିତରୁ କିଏ କାଖେଇ ପାରିବେ ନା ସେମିତି କିଛି?
ସେମିତି ନୁହଁ, ଅପୁତ୍ରୀ ନାରୀ ମାନେ।
ହଁ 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 ହଁ।
ଅପୁତ୍ରୀ, ଯାହାର ପୁତ୍ର ନାହିଁ, ଯାହାର ଟୋଟାଲି ସନ୍ତାନ ନାହିଁ, ସେଇମାନେ ସେଟାକୁ କାଖାନ୍ତି।
ଆଜ୍ଞା ଆଜ୍ଞା। ହଁ ହଁ। ଆଜ୍ଞା ଆଜ୍ଞା।
ଆଉ ଏମିତି ମନ ମାନସିକ କରିବା, ଗୁଆ ବସେଇବା, ଏଟା ତ ସବୁଠି ହଉଛି।
ଆଜ୍ଞା।
ଏଠି ବି ହୁଏ।
ହୁଁ। ସୀତା ମା ଏଇ ଜାଗା ଉପରେ ରହୁଥିଲେ, ପ୍ରଭୁ ରାମଚନ୍ଦ୍ର ବି?
ପ୍ରଭୁ ରାମଚନ୍ଦ୍ର ରହିନଥିଲେ।
ହଁ।
ପ୍ରଭୁ ରାମଚନ୍ଦ୍ର ଆସିଥିଲେ ଯେତେବେଳେ ଘୋଡ଼ା ଛାଡ଼ିଥିଲେ।
ଆଜ୍ଞା, ଘୋଡ଼ା ଛାଡ଼ି ଯାଇଥିଲେ।
ଘୋଡ଼ା ଛାଡ଼ିଥିଲେ, ଘୋଡ଼ା ବାନ୍ଧିଥିଲେ ଲବକୁଶ ଏଇ ଜାଗାରେ।
ଆଜ୍ଞା। ଆଜ୍ଞା।
ତ ତାଙ୍କ ବାପ ସହିତ ଯୁଦ୍ଧ ବି ହେଇଥିଲା ଏଇ ଜାଗାରେ, ଯାହାଫଳରେ ତାର ସ୍ମୃତି ଗୁଡ଼ା ଅଛି।
ଉପରେ ସବୁ ଅଛି ନା କି?
ଅଛି। ସେଇ ଯେଉଁ ଆମର ଭଣ୍ଡାର ଘର, ମାଆଙ୍କର ଯେଉଁ ଭଣ୍ଡାର ଘର, ସେ ଭଣ୍ଡାର ଘର ସାଇଡ଼ରେ।
ଆଜ୍ଞା।
ରାମ ଛାୟା ବୋଲି ଗୋଟେ ଜାଗା ଅଛି, ସେଇଠି ସବୁ ଶିଳାଲିପି ଗୁଡ଼ା ଅଛି।
ଆଜ୍ଞା ଆଜ୍ଞା
ଯାନବାହନ, ଘୋଡ଼ା ସବୁ ସେ ଚିତ୍ର ଗୁଡ଼ା ଅଛି। ସେ ଚିତ୍ର କେହି ଆଙ୍କି ନାହିଁ।
ଆଉ ସେଟା ସେ ଠାକୁରଙ୍କର, ଭଗବାନଙ୍କର ସୃଷ୍ଟି ଆଉ।
ସେଟା ପୂର୍ବରୁ ଅଛି। ଠାକୁରଙ୍କର ସୃଷ୍ଟିରୁ ଅଛି। ସେ ଚିତ୍ର ଗୁଡ଼ା ଏବେ ଟିକେ ଟିକେ ଫିକା ପଡ଼ିଯାଇଛି। ଭଲ ସେଥିରେ ଦେଖାଯାଉ ନାହିଁ, ତଥାପି ବହୁତ କ୍ଲିଅର ଦେଖାଯାଉଛି।
ହଁ ହଁ
ଗଭର୍ଣ୍ଣମେଣ୍ଟ ନେଲାଠୁ ସେଟା ପୁଣି ଆଉ ଟିକେ ସୁରକ୍ଷିତ କରିଦେଇଛି। ସେ ଜାଗାଟାକୁ ଗଭର୍ଣ୍ଣମେଣ୍ଟ ନେଇଯାଇଛି। ସେଟା ଜଗାଳି ଅଛନ୍ତି, ସେମାନେ ସୁରକ୍ଷିତ କରି ରଖିଛନ୍ତି। ଏତିକି ଆମେ ଦେଖୁଛୁ। ତାପରେ ଯାହା ବି ସ୍ମୃତି ଅଛି ସତ ସେଗୁଡ଼ା। ଯେଉଁ ଯୁଦ୍ଧ ହେଇଥିଲା ବେଳେ ଲୋକମାନେ ମରିଥିଲେ, ମୁଣ୍ଡ କଟିଥିଲା, ସିଏ କଟିଲା ମୁଣ୍ଡ ଲୋକମାନେ ବି ବାହାରୁଛନ୍ତି ମାଟି ତଳୁ।
ଏବେ ବାହାରୁଛନ୍ତି ନାଇଁ କି?
ବାହାରୁଛନ୍ତି।
କେମିତି କ'ଣ ଏଠି ଆପଣ ଆବାଜ କେମିତି କ'ଣ ଜାଣୁଛନ୍ତି, କେମିତି କ'ଣ?
ସେଠି ଜଣଙ୍କର ଘର ହେଲା। ସେଠି ଜଣେ ଏପଟେ ଜଣେ ଘର କଲା। ସେ ଘର କଲା ବେଳକୁ ସିଏ ତ ମାଟି କାନ୍ଥ ଦିଆଯାଏ ନା ଆଗେ, ଏବେ ସିନା ଇଟା କରୁଛନ୍ତି।
ଆଗେ ମାଟି କାନ୍ଥ, ଆଜ୍ଞା।
ମାଟି କାନ୍ଥ ଦେଲା ବେଳକୁ ସେ ମାଟି ଖୋଳିକିରି ମାଡ଼ିକିରି ଯେତେବେଳେ କାନ୍ଥ ଦେଲା, ସେଠୁ କଟା ମଣିଷ ଦୁଇ ତିନିଟା ବାହାରିଛନ୍ତି। ବେକଟା ନାହିଁନି। ବେକରୁ ଗଣ୍ଢି ଅଛି, ହାତ ଅଛି, ଗୋଡ଼ ଅଛି।
ମାନେ ସେମିତି
ବେକରେ ଗାମୁଛା ଭିଡ଼ା ହେଇଛି ଅଛି। ମାନେ ସେସବୁ ପାଷାଣ।
ହଁ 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 ମାଟିର ପାଷାଣ ନାଇଁ କି?
ମାଟିର ନୁହଁ, ପଥରର ପାଷାଣ ହେଇକି ଡାଇରେକ୍ଟ ମଣିଷ ଟାଣି ହାତ ଗୋଡ଼ ସବୁ ଅଛି।
ପାଷାଣ ପଥର, ହଁ।
ତ ଆମେ ଯାହା ବିଶ୍ୱାସ କରୁଛୁ, ପ୍ରକୃତରେ ଲବକୁଶଙ୍କର ଯୁଦ୍ଧ ହେଇଥିଲା ଏଇଠି।
ହଁ ହଁ ହଁ
ତାପରେ ଯୋଉ ଠାକୁର ସେମାନେ କ'ଣ କରିଥାନ୍ତେ ସେ କଥା ତ କହିପାରିବା ନାହିଁ।
ହଁ ହଁ
ଯୋଉ ଇଟା ତିଆରି କରିଥିଲେ, ସେ ଇଟା ଭିତରେ ଧାନ ପକେଇଥିଲେ।
ହଁ, ଧାନ ପକେଇଥିଲେ।
ଧାନ ପକେଇଥିଲେ, ଯାହାଫଳରେ ସେ ଧାନଟା ବି ପାଉଁଶ ହେଇନାହିଁ ଅଛି, ତ ତା ଚାଉଳଟା ବି ପାଉଁଶ ହେଇନାହିଁ ଅଛି।
ଆଜି ପର୍ଯ୍ୟନ୍ତ ବି ଅଛି?
ଅଛି। ଇଟା ବହୁତ ହାଲକା, ବହୁତ ବଡ଼ ବଡ଼।
ସେଟା ଦେଖିହେବ?
ଦେଖିବ, ସେପଟେ ଯୋଉ ଭଣ୍ଡାରା ଘର ବୋଲିକି କୁହାଯାଉଛି, ତାଙ୍କ ଇଟା ଭାଟିଟା ସେପଟକୁ ଅଛି। ସେଟା ମାଟି ଚାପି ଯାଇଛି, ତୁମକୁ ଜଣା ପଡ଼ିବ ନାହିଁ। କିନ୍ତୁ ଭିତରେ ପୁରା ଖାଲି ଥାକି ହେଇକିରି ଇଟା ଅଛି। 3-4 ସାଇଜ ଇଟା ଅଛି। ଏମିତି ସବୁ ଠାକୁରାଣୀଙ୍କର ସ୍ମୃତି ରହିଛି।
ବହୁତ ନୀଳା ତାଖର ଆଉ।
ନୀଳା।
ନାଇଁ କି?
ତ ସେ ନୀଳାକୁ ଧରି ହଉନାହିଁ।
ଆଚ୍ଛା, ବହୁତ ବଢିଆ ଜାଗା ଏଇଟା ନାଇଁ?
ଯୋଉ ପାଠ ଲେଖାଯାଇଛି, ପଥରରେ ଲେଖାଯାଇଛି, ସେଇଟାକୁ କେହି ପଢି ବି ପାରୁନାହାନ୍ତି।
ତାଙ୍କ ଭାଷା, ଭଗବାନଙ୍କର।
ତାଙ୍କର ଭଗବାନଙ୍କ ଭାଷା। ଆମେ ସେଟାକୁ ମନେ କରୁଛୁ ଯେ ଏଟା ଦେବନାଗରୀ ପାଠ କିମ୍ବା କାଳ୍ପନିକ ପାଠ।
ସେତେବେଳେ ଯୁଗର ଭାଷା।
ଏଣୁ କୌଣସି ଲୋକ ସେଟାକୁ ପଢି ପାରୁନାହାନ୍ତି। ସେଇ ଜାଗାଟାକୁ ଗଭର୍ଣ୍ଣମେଣ୍ଟ ଜଗୁଆଳି କରିକିରି ଘେରଉଟ କରିକି ରଖି ସାରିଛି, ଯୋଉ ଜାଗାରେ ସେ ଜିନିଷ ଗୁଡ଼ା ଅଛି।
ହଁ ହଁ, ଠାକୁରଙ୍କ ମାଙ୍କର କିଛି ଜିନିଷ ଅଛି ନାଇଁ?
ମାଙ୍କର ଜିନିଷ ଅଛି। ଏତିକିଟା ଆମେ ଦେଖି ଆସୁଛୁ। ଆଉ ତାର ଅଲଗା ଜିନିଷ ତ ବିଶେଷ କିଛି ଜାଣିନାହିଁ। ଯେତିକିଟା ଦେଖି ଆସୁଛୁ, ଯେତିକିଟା ଶୁଣିଛୁ, ଏଇଆ ଆଉ।
ଆଚ୍ଛା, ହଉ ହଉ, ଆମେ ଟିକେ ଦର୍ଶନ କରୁ। ଆଉ କିଛି ଜାଣିବାକୁ ହେଲେ ଆପଣଙ୍କୁ ପଚାରିବୁ, ଟିକେ କହିବେ।
ଆଜ୍ଞା।
ଆଜ୍ଞା, ଆସୁଛ, ନମସ୍କାର।
ନମସ୍କାର।
ଚାଲନ୍ତୁ ଫ୍ରେଣ୍ଡ, ଆଉ ଦେଖନ୍ତୁ ଆମର ପୁଅ ଏଠି ଖେଳୁଛନ୍ତି। ଆଉ ଏଠି ମ୍ୟାଡ଼ାମ୍ ବି ଠିଆ ହେଇଛନ୍ତି। ମ୍ୟାଡ଼ାମ୍, କ'ଣ ଟିକେ କହିଦିଅନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ମା ସୀତା ଠାକୁରାଣୀଙ୍କର ମନ୍ଦିରର ପରିଚାଳନା, ମାନେ ତାଙ୍କର ମୂଲ୍ୟ ସୂଚୀ। ଯେ ଯେକୌଣସି କାମ କଲେ ନଡ଼ିଆ କଦଳୀ ଯେଉଁ ଭୋଗ ନେବା, ଆଉ ଚୁଟି ପକାଇବା ଛୁଆଙ୍କର, ଆଉ ତାଙ୍କର ଜୋତା ରଖିବା, ବିବାହ, ସବୁ କିଛିର ମାନେ ତାଙ୍କର ମୂଲ୍ୟ ସୂଚୀ ଏଇଟା। ଆଉ ଚାଲନ୍ତୁ ଆଗକୁ ଦେଖିବା। ଆଉ ପଥର କାଟିକି ଫ୍ରେଣ୍ଡସ୍ ଦେଖନ୍ତୁ କେତେ ସୁନ୍ଦର ପାହାଚ ସବୁ ଶ୍ରଦ୍ଧାଳୁଙ୍କ ପାଇଁ କରାହେଇଛି।
ଦେଖନ୍ତୁ ଫ୍ରେଣ୍ଡ, ଉପରକୁ ଯିବା। ପାହାଚ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ମୋ ପୁଅ ଆଗରେ, ଟପ୍ସି ବି ଆଗରେ। ଦେଖନ୍ତୁ ମାଆଙ୍କର ମନ୍ଦିର ଉପରେ, ପଥର ଉପରେ। ଦେଖନ୍ତୁ ଫ୍ରେଣ୍ଡ, ପଥର କଟା ହେଇକି ପାହାଡ଼ ଉପରେ ଅଛନ୍ତି ମା। ପଥର କଟା ହେଇକି କରାହେଇଛି ସେଠି ପାହାଚ। ଦେଖନ୍ତୁ ଦୃଶ୍ୟ।
ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ଯୋଉଟା ଆମେ ଚମ୍ପା, ହଳଦିଆ ଚମ୍ପା କହୁ ବା କରାଟ ଫୁଲ କହୁ, ଆମର ସେପଟେ କରାଟ ଫୁଲ କୁହନ୍ତି। ମାନେ ଶୁଖିଲା ଅବସ୍ଥାରେ ଜଣା ପଡୁଛି, ଗୋଟେ ବି ପତ୍ର ନାହିଁ ଏଇ ଗଛରେ, ଗୋଟେ ବି ପତ୍ର ନାହିଁ।
ଦେଖନ୍ତୁ ଫ୍ରେଣ୍ଡ, ସତ କଥା, ଗୋଟେ ବି ପତ୍ର ନାହିଁ। ଦେଖୁଥିବେ, ଖାଲି ଡାଳ ହିଁ ଡାଳ। ଦେଖନ୍ତୁ, ପତ୍ର ଗୋଟେ ବି ନାହିଁ। ହଉ, ଚାଲନ୍ତୁ ଫ୍ରେଣ୍ଡ, ଆଉ କିଛି ଜାଣିବା, ଉପରକୁ ଯିବା। ଆପଣମାନେ ଦେଖିପାରୁଥିବେ ପଥର କେତେ ସୁନ୍ଦର ପଥର। ଆଉ ପଥରର ଯେମିତି ଯିଏ କହିବେ ଏଇଟା କଟା ହେଇକି ତିଆରି ହେଇଛି ମେସିନରେ, କିନ୍ତୁ ନାହିଁ, ସେମିତି କିଛି ନାହିଁ। ଆଉ ଏଇଟା ଆକ୍ଚୁଆଲି ସୃଷ୍ଟିର କାରଣ ସବୁ କିଛି।
ଚାଲନ୍ତୁ ଫ୍ରେଣ୍ଡ, ଉପରକୁ ଯିବା, ଦେଖିବା ଆକ୍ଚୁଆଲି ମାଆଙ୍କର ବିଷୟରେ ଜାଣିବା।
ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ପୁରା ମାନସିକ ଫିତା ସବୁ ଭକ୍ତମାନେ ଲଗେଇଛନ୍ତି। ଏଇଠି ରଜରେ ବହୁତ ଭିଡ଼ ହୁଏ ଠାକୁରଙ୍କର ପୂଜା। ଆମେ ଟିକେ ଶୁଣିବାକୁ ପାଇଲୁ ତଳରୁ ସେ ଭାଇ ଜଣେ କହିଲେ, ତ ଏଠି ରଜରେ ବହୁତ ଭିଡ଼ ହୁଅନ୍ତି। ଆଉ ଦେଖନ୍ତୁ, ବହୁତ ସାରା ସେ ଗଛରେ ବି ଅଛି, ଏପଟରେ ବି ଅଛି, ଚାରିଆଡ଼େ ପୁରା ମାନସିକ ଫିତା ଚୁଡ଼ି ସହିତ। ଆଗକୁ ଦେଖିବା।
ଫ୍ରେଣ୍ଡ, ଦେଖନ୍ତୁ ମାଆଙ୍କର
କେତେ ବଡ଼ ବଡ଼ ପଥର, କେତେ ବଡ଼ ବଡ଼ ଯେମିତି ଲାଗୁଛି ମାନେ କିଏ ଆଣିକି ଥୋଇ ଦେଇଛି, ସେଇ ଟାଇପର ପଥର।
ବହୁତ ବଡ଼ ବଡ଼ ପଥର ଦେଖନ୍ତୁ ଫ୍ରେଣ୍ଡ। ବହୁତ ବଡ଼ ବଡ଼ ପଥର।
ବିରାଟ ବିରାଟ ପଥର।
ଦେଖନ୍ତୁ ଫ୍ରେଣ୍ଡ, ଗୁମ୍ଫା ତଳର ଦୃଶ୍ୟ ଦେଖାଉଛି ଆପଣମାନଙ୍କୁ, ଆପଣମାନେ ଦେଖିପାରୁଥିବେ ମାଆଙ୍କର, ସୀତା ମାଆଙ୍କର ନବକୁଶ ପୁତ୍ର ଦୁଇ ଭାଇ। ଦେଖନ୍ତୁ, ପତାକା ସବୁ ବନ୍ଧା ହେଇଛି ମାନସିକର। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର, କେତେ ବଢ଼ିଆ। ଦେଖନ୍ତୁ, ପଥରରେ କେମିତି ପାହାଚ କରାହେଇଛି, ଆପଣମାନେ ଦେଖିପାରୁଥିବେ। ମୁଁ ଯାଉଛି ତ ପାଖରେ କରେ। ଦେଖନ୍ତୁ, ଆମ ଉପରେ ଦେଖିପାରୁଥିବେ।
ଏଠି ଦେଖନ୍ତୁ, ପୁରା ଚାରିପଟେ ଘୋଡ଼ା। ମାଙ୍କର ମାନସିକ ପାଇଁ ସେଠି ସବୁ ଘୋଡ଼ା ରଖାହେଇଛି ମାଙ୍କର। ଯେହେତୁ ମାଙ୍କର ଏଇଟା ସ୍ଥାନ, ତାଙ୍କର ମାନସିକ ପାଇଁ ସବୁ ମାଟି ଘୋଡ଼ାଟି ରହିଛି। ଆଉ ମାନସିକ ଫିତା ପୁରା ଏରିଆ ସାରା ପୁରା ଦେଖୁଥିବେ ଫ୍ରେଣ୍ଡସ୍, ମାନେ ମାନସିକ ଫିତା ସବୁ ବନ୍ଧା ହେଇଛି ଚୁଡ଼ି ସହିତ। ଆଉ ଆଗକୁ ଦେଖିବା।
ଏମିତିଆ ଜାଗା ଫ୍ରେଣ୍ଡ ମାନେ ଯେଉଁଟା ପୁରା ଆପଣ ମନ ଇଚ୍ଛାରେ, ମାନେ ମାନସିକରେ ହେଉ କି ଆତ୍ମାରେ ହେଉ କି ମନରେ ହେଉ, ଯାହା ଗୋଟେ ଯେକୌଣସି ଗୋଟେ ଭାବିକି ଆସିଥିବେ, ସେଟା ନିଶ୍ଚୟ ପୂରଣ ହେବ। ଦେଖନ୍ତୁ କେତେ ବଢ଼ିଆ ଜାଗା, ୱାଓ! ମାଆଙ୍କର ସ୍ଥାନ ବ୍ୟୁଟିଫୁଲ୍, ନବକୁଶ ପ୍ରଭୁଙ୍କର। ଏଇ ଦେଖନ୍ତୁ କେତେ ସୁନ୍ଦର ଭାବରେ ଚୁଟି ପକେଇଛନ୍ତି।
ଏଇଟା ହେଉଛି
ଏଇଟା ହେଉଛି ଟିକେ ପୂର୍ବରୁ
ମାଙ୍କର ଏନ୍ତୁଡ଼ିଶାଳ, ମାଙ୍କର ଏନ୍ତୁଡ଼ିଶାଳ ଦେଖନ୍ତୁ ଏଇଟା। ଦୀପ ଜାଳିବା।
ଦେଖନ୍ତୁ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଜାଗା। ଦେଖନ୍ତୁ, ଉପରେ ଟିକେ ପାଣି ପଡ଼ିବାର ନାହିଁ ଚତୁରୀ ଉପରେ। ଆପଣମାନେ ଦେଖିପାରୁଥିବେ ପୁରା ପଥର। ଆଉ ତଳେ ଆମେ ଅଛୁ, ତଳେ ବି ଦେଖନ୍ତୁ ପଥର। ଜୟ ମା।
ଦେଖନ୍ତୁ, ମାନେ ଏନ୍ତୁଡ଼ିଶାଳ ମାଙ୍କର କେତେ ବଡ଼ ବଡ଼ ପଥର, ମାନେ ଭାବନ୍ତୁ କେତେ ବର୍ଷ ତଳର କଥା। ମାନେ ମାତା ସୀତା ଏଇ ସ୍ଥାନରେ ଆସିକି ମାନେ ରହୁଥିଲେ। ଯେତେବେଳେ ଆପଣ ଜାଣିଥିବେ, ମାନେ ସେଇ ରାବଣ ନେଇଯାଇଥିଲେ ଲଙ୍କାକୁ, ତାପରେ ଆସିଲା ପରେ ନିଜେ ରାମଚନ୍ଦ୍ର ତାଙ୍କୁ କିଛି ସନ୍ଦେହ ଲୋକଙ୍କର କଥା ଶୁଣିକି ତାଙ୍କୁ ଆଣିକି ଜଙ୍ଗଲରେ ଲକ୍ଷ୍ମଣ, ପ୍ରଭୁ ଲକ୍ଷ୍ମଣ ତାଙ୍କୁ ଆଣିକି ଛାଡ଼ିଥିଲେ। ଏଇ ସ୍ଥାନଟିରେ ମାତା ସୀତା ଆସିକି ଆଶ୍ରୟ ନେଇଥିଲେ। ଆହୁରି ଆଗକୁ ଚାଲନ୍ତୁ, ଆହୁରି ବହୁତ କିଛି ଜାଣିବା।
ଦେଖନ୍ତୁ ଫ୍ରେଣ୍ଡ, ଆଉ ଭିତରକୁ ଆମେ ଟିକେ ଯିବା। ଭିତରେ ଦେଖନ୍ତୁ ପୁରା ଚତୁରୀ ନଈ, କିଏ ଯାଇ ହେଉନି। ଦେଖନ୍ତୁ ମାଆଙ୍କର ସ୍ଥାନ, ମାଆଙ୍କର ପୂଜା। ଦେଖନ୍ତୁ ଫ୍ରେଣ୍ଡ, ଏଠି ସବୁ ମାଆଙ୍କର ମାନସିକ ଘୋଡ଼ା ସବୁ ରଖାହେଇଛି, ଯେଉଁମାନେ ମାନସିକ ଦେଇଥିବେ। ଏଟା କୁହନ୍ତି ଅନ୍ତୁରିଶାଳ ପରି। ଦେଖନ୍ତୁ ଫ୍ରେଣ୍ଡ, ଏପଟେ ତଳକୁ ବାଟ ବି ଅଛି। ଦେଖନ୍ତୁ ଗୁମ୍ଫାର ବାଟଟା ସାଇଡ଼ରେ ଦେଖନ୍ତୁ କେତେ ସୁନ୍ଦର। ଏପଟେ ବି ପତାକା ସବୁ ଲଗାଯାଇଛି। ଆପଣ ଦେଖିପାରୁଥିବେ ଯେଉଁ ଆଲୁଅଟା ଦିଶୁଛି, ସେଇଟା ହେଉଛି ବାଟ, ପୁରା ଫୋକ୍ସ ଭଳିଆ। ଆଉ ଏପଟରେ ଅଛି ମାଆଙ୍କର ଘୋଡ଼ା ସବୁ। ଯେଉଁମାନେ ମାନସିକ କରିଥିବେ ମନସ୍କାମନା ପୂର୍ଣ୍ଣ ପାଇଁ, ଏଠି ସବୁ ଦେଇଥାନ୍ତି। ଆଉ ଘୋଡ଼ା ଯେକୌଣସି ଯିଏ ଯାହା ମାନସିକ କରିଥିବେ, ସେଇଟା ହିଁ ପୂରଣ କରନ୍ତି। ଆଉ ଚାଲନ୍ତୁ ଫ୍ରେଣ୍ଡ, ମାଆଙ୍କର ଅନ୍ତରୀଶାଳ ଦେଖିଲେ। ଏଇଟା ଦେଖନ୍ତୁ, ମାଆଙ୍କ ପଛଆଡ଼େ ବି କପଡ଼ା ଅଛି। ଆଉ ଆମେ ଉପରକୁ ଯିବା, ଉପରେ ବି ପାହାଚ ଅଛି, ସିଡ଼ି ବି ଅଛି। ଆଉ ସେଠି ମାଆଙ୍କର ବିଷୟରେ କିଛି ଜାଣିବା ଆଉ ଦେଖିବା। ଆପଣମାନେ ସେମିତି ଆମ ସହିତ ଯୋଡ଼ି ହେଇକି ଥାଆନ୍ତୁ ଆଉ ଫୁଲ୍ ୱାଚ୍ କରନ୍ତୁ ଭିଡ଼ିଓ। ଆଉ ଦେଖନ୍ତୁ ଭିଡ଼ିଓରେ ସବୁକିଛି ମା ସୀତା ମାଆଙ୍କର ତାଙ୍କ ବିଷୟରେ ଆଉ ପ୍ରଭୁ ରାମଚନ୍ଦ୍ରଙ୍କ ବିଷୟରେ ଆଉ ନବକୁଶ ବିଷୟରେ। ଆଉ ଚାଲନ୍ତୁ, ଆମେ ଡେରି ନ କରିକି ଆଉ ଜାଣିବା ଆଉ କିଛି ଦେଖିବା। ଆପଣମାନେ ବି ଚାଲନ୍ତୁ ଆମ ସହିତ। ମାନେ ପଥରଟା କେମିତି ଜଏଣ୍ଟ ଅଛି ଚତୁରୀଟା। ଆଉ ଦେଖନ୍ତୁ ପାହାଚ କେମିତି କେତେ ବଢ଼ିଆ ରକମର ପାହାଚଟା ତିଆରି କରାହେଇଛି ପଥର କାଟିକି। ଆଉ ଯେଉଁ କାରିଗର କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କାହିଁକିନା ଏଠି ସବୁ ଭକ୍ତଙ୍କର ଭିଡ଼ ହୋଇଥାଏ ଆଉ ଭକ୍ତମାନେ ଏଠିକି ଆସିଥାନ୍ତି।
ଏଇଟା ପୁରା ଏରିଆ ହେଉଛି ଏନ୍ତୁଡ଼ିଶାଳ। ବହୁତ ଶାନ୍ତି। ଦେଖନ୍ତୁ, ଏଇ ଉପରଟି ଦେଖେଇଦେବେ ଆମ ଫ୍ରେଣ୍ଡସ୍ ମାନଙ୍କୁ, ମାନେ କେତେ ବିରାଟ ବିରାଟ ପଥର। ମା ସୀତା ଏଇ ଜାଗାରେ ଦିନ କାଟିଥିଲେ। ମାନେ ଭାବନ୍ତୁ କେତେ କଷ୍ଟ ତାରେ ଥିଲେ। ଆଉ ପୁରା କେତେ ବଡ଼ ବଡ଼ ପଥର ଦେଖନ୍ତୁ।
ଦେଖନ୍ତୁ ଫ୍ରେଣ୍ଡ, ମା ସୀତା ମା ରହୁଥିଲେ ସେତେବେଳେ ଯୁଗରେ, ତାଙ୍କ ପାରି ଇଏ ଯୁଗରେ ଭଗବାନ ଯେତେବେଳେ ସୃଷ୍ଟି ହୁଅନ୍ତି, ସେଇ ସୃଷ୍ଟିରେ ଯେତେବେଳେ ଆସନ୍ତି ଦୁନିଆକୁ, କିଛି ନା କିଛି ଆଲୋକ ହେଇଥାଏ ଆଉ କିଛି ନା କିଛି କରିଥାନ୍ତି। ଆଉ ତେଣୁ କରିକି ଆଉ ଇଏ ଏଇଭଳିଆ ଜାଗା ଯିଏ ଦେଖନ୍ତୁ, ପଥରରେ ହିଁ ସବୁକିଛି ମାଆଙ୍କର ବସବାସ, ମାଆଙ୍କର ସ୍ଥାନ, ମାଆଙ୍କର ରହିବା।
ଏଇଟା ପୁରା ଆଲୋକିତ
ଆଉ ଏମିତି ବି ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଘୋଡ଼ା ନେଇକି ଇଏ କରିଥିଲେ, ଆଇଥିଲେ ନେବା ପାଇଁ, ଏଠି ବି କୁହନ୍ତି ବାସିନ୍ଦା ଯାହାକୁ ପଚାରିଲେ, ଆଉ ନବକୁଶଙ୍କର ଏଠି ବି ଯୁଦ୍ଧ ହେଇଥିଲା ତାଙ୍କ ସହିତ। ଆଉ ଯୁଦ୍ଧ ହେଲା ପରେ ଏବେ ଏଇଠି ଯେଉଁ କହିଲେ ଆପଣ ଟିକେ ପୂର୍ବରୁ ଯେଉଁ ଭିଡ଼ିଓରେ ଦେଖିଲେ, ଆଉ ଏଠି କିଛି ଯେଉଁ ମାଟି ଖୋଳିଲେ କିଛି ମୂର୍ତ୍ତି ସବୁ ବାହାରୁଛି, ପଥରର ମୂର୍ତ୍ତି, ମାନେ ବେକ ନାହିଁ ଆଉ ପୁରା ଗୋଡ଼ ହାତ ସବୁ କିଛି ଅଛି। ଆଉ ସେଇଭଳିଆ ଦୃଶ୍ୟ ଏଇଭଳିଆ ଜାଗାରେ ଆଉ ବହୁତ ବଢ଼ିଆ ଦୃଶ୍ୟ। ଆଉ ଦେଖନ୍ତୁ ଏପଟରେ ଜଙ୍ଗଲ। ଆଉ ଆମେ ଟିକେ ଯିବା, ଭିତରକୁ ଯିବା, ଦେଖିବା ଆଉ ଟିକେ ଜାଣିବା। ଦେଖନ୍ତୁ, ଏଠି ଚତୁରୀ ଦେଖିପାରୁଥିବେ, ଯେଉଁ ପଥରର ଚତୁରୀ, ଆଉ ଆଖି ପାଉନାହିଁ। ଦେଖନ୍ତୁ, ବହୁତ ବଢ଼ିଆ ଜାଗା ଫ୍ରେଣ୍ଡ। ମାଆଙ୍କର ଇଚ୍ଛା ଆଉ ମାଆଙ୍କର ଭରସା, ମାଆଙ୍କର ଭଲ ପାଇବା। ଆଉ ଏଠି ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡ, ଦେଖନ୍ତୁ ମାଆଙ୍କର ଅନ୍ତରୀଶାଳ। ଆଉ ମା ସୀତା ମା ଏଇ ଜାଗାରେ ବସବାସ କରୁଥିଲେ ଆଉ ରହୁଥିଲେ। ତାଙ୍କ ପୁଅ, ଦୁଇ ପୁଅ ନବକୁଶ ଏଇଠି ଜନ୍ମ ହେଇଥିଲେ ଏଇ ଜାଗାରେ। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ମାଆଙ୍କର ସ୍ଥାନ ଆଉ ଦେଖନ୍ତୁ ମୂର୍ତ୍ତି ଦେଖିପାରୁଥିବେ, ପଥରରେ ଯେଉଁ ତିଆରି ଆପଣ ଦେଖିପାରୁଥିବେ। ସିଧାସଳଖ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଭିଡ଼ିଓରେ। ଦେଖନ୍ତୁ ଫ୍ରେଣ୍ଡ, ନବକୁଶଙ୍କର ସ୍ଥାନ ଆଉ ମାଆଙ୍କର ସ୍ଥାନ ଦେଖନ୍ତୁ। ଭାଗ୍ୟରେ ଥିଲେ ଫ୍ରେଣ୍ଡ ଏଇଭଳିଆ ଜାଗା ବୁଲିବାକୁ ମିଳିଥାଏ। କିନ୍ତୁ ଦେଖନ୍ତୁ, ଆଜି ଏମିତିଆ ଜାଗାରେ ଆମେ ପହଞ୍ଚୁ ଯେ ମା ସୀତା ମାଆଙ୍କ ବିଷୟରେ ବହୁତ କିଛି ଆମକୁ ସନ୍ଧାନ ମିଳିଲା। ଆଉ ସୀତା ମାଆଙ୍କର ଯେଉଁ କଷ୍ଟ ଆଉ ଯେଉଁ ଦୁଃଖ ଯେମିତି ରହୁଥିଲେ ସେମାନେ ଏ ଜାଗା ଉପରେ ଆପଣମାନେ ଦେଖିପାରୁଥିବେ। ଆଉ ଏଠି ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ, ଏଇଟା ଦେଖେଇଲି ଫାଷ୍ଟ ନବ ଏମାନେ ହେଲେ କୁଶ, ଏମାନେ ହେଲେ ମା। ଦେଖନ୍ତୁ, ନବକୁଶ ମା ତାଙ୍କ ପାଖରେ ଅଛନ୍ତି, ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ।
ଯୁଗ ଯୁଗ ପୂଜା ପାଉଛନ୍ତି।
ଯୁଗ ଯୁଗ ପୂଜା ପାଉଛନ୍ତି।
ମା ସୀତାଙ୍କର ମାନେ କହିଲେ ଦୁଃଖ ନ ସରେ, କିନ୍ତୁ ଏଇ ଜାଗାରେ ଯେତେ କଷ୍ଟରେ ସେ ରହୁଥିଲେ, ମାନେ କହିଲା ବେଳେ ପୁରା ଆଖିରୁ ପାଣି ପଳେଇ ଆସୁଛି।
ଏମାନେ ହେଲେ ମା।
ଯଦି ମା ସୃଷ୍ଟିକାରିଣୀ ସିଏ ମାନେ ରଘୁବୀର ନନ୍ଦନ, ମାନେ ରଘୁବୀରଙ୍କର ସ୍ତ୍ରୀ, ମାନେ ତାଙ୍କର ସେ ସୃଷ୍ଟିକାରିଣୀ, ସିଏ ଯଦି ଏତେ ଦୁଃଖ କଷ୍ଟ ପାଇକି ଜଙ୍ଗଲରେ ପାହାଡ଼ରେ ନିଜ ପୁତ୍ର ଦୁଇ ଜଣଙ୍କୁ ଏଠି ଜନ୍ମ ଦେଲେ, ମାନେ ସେ ଏଇ ସ୍ଥାନଟି ତ ମୁଁ ବହୁତ ନିଜକୁ ଧନ୍ୟ ମନେ କରୁଛି ଆଜି ଆସିକି। ମାଆଙ୍କର ଆଶୀର୍ବାଦ ନିଶ୍ଚୟ ହେଇଛି। ଆଉ ସପରି ଯେତେ ଜଣ ଦେଖୁଛନ୍ତି ସମସ୍ତଙ୍କର ମଙ୍ଗଳ କାମନା ହଉ। ଆଉ ସ୍ଥାନଟି ବହୁତ ପିସଫୁଲ, ବହୁତ ଶାନ୍ତି। ଆଉ ମାତା ସୀତାଙ୍କର ଜୟ ହଉ।
ଜୟ ମା ସୀତା ମାଙ୍କର ଜୟ। ଦେଖନ୍ତୁ ଫ୍ରେଣ୍ଡ, ଏ ଯେଉଁ କଥା କହିଲେ ବହୁତ ବଢ଼ିଆ କଥା କହିଲେ। ଆଉ ଏଇ ଜାଗା ବହୁତ ମହତ୍ତ୍ୱପୂର୍ଣ୍ଣ ଜାଗା, ଭାଗ୍ୟରେ ଥିଲେ ଦର୍ଶନ ମିଳେ। ଆଉ ସମସ୍ତଙ୍କ ଭାଗ୍ୟରେ ଅଛି ମୁଁ ଜାଣିଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ ଆଉ ଦର୍ଶନ କରନ୍ତୁ। ମାଆଙ୍କ ମନସ୍କାମନା ଯାହା ବି ମନ ଭିତରେ ରଖିଛନ୍ତି ଆଉ ମାନସିକ ଯେକୌଣସି ଯାହା ବି ହେଉ, ମା ପୂରଣ କରିବେ। ମା ସେ ସାରା ଦୁନିଆର ମା। ଆଉ ଦେଖନ୍ତୁ, ଆପଣମାନଙ୍କୁ ଦେଖେଇଲି, ଆଉ ଥରେ ଦେଖେଇ ଦେଉଛି। ଇଏ ହେଲେ ମା ସୀତା, ଏମାନେ ହେଲେ ନବ, ଏମାନେ ହେଲେ କୁଶ। ଆପଣମାନେ ଦେଖିପାରୁଥିବେ, ଏଇଠି ମା ଜନ୍ମ ନେଇଥିଲେ। ଆଉ ଗୋଟେ ବି ବଢ଼ିଆ ଜାଗା ଅଛି, ଯେଉଁଠି ତାଙ୍କ ପୁଅ ଆଉ ମା ଖେଳୁଥିଲେ, ପୁଅ ଖେଳୁଥିଲେ ଆଉ ମା ଜଗିଥିଲେ। ଏଇଠୁ ଅଳ୍ପ ଦୂର ପାଖରେ। ଆଉ ଚାଲନ୍ତୁ ସେଠିକି ଯିବା, ସେଠିକି ଜାଣିବା ଆଉ ନବକୁଶଙ୍କ ବିଷୟରେ ଆଉ ମା ସୀତା ମାଙ୍କ ବିଷୟରେ।
ତାଙ୍କର ଜୀବନ ସେଇଠି କଟିଥିଲା।
ତା ଜୀବନ
ମାନେ ଏଇଠି ତାଙ୍କର ଏନ୍ତୁଡ଼ିଶାଳ, ମାନେ ତାଙ୍କ ଦୁଇ ଜଣ ପିଲାଙ୍କୁ ଏଠି ଜନ୍ମ ଦେଇଥିଲେ। କିନ୍ତୁ ସେଇ ଯୋଉ ଜାଗାକୁ ଯିବୁ ବର୍ତ୍ତମାନ, ସେଇଠି ତାଙ୍କ ପିଲାମାନଙ୍କୁ ସେ ଖେଳେଇ ଖୁଳେଇ ବଡ଼ କରିଥିଲେ।
ଚାଲନ୍ତୁ ସେଇ ଜାଗାକୁ ଯିବା। ଏଠି ଦର୍ଶନ ସରିଗଲା, ଆଉ ଚାଲନ୍ତୁ ଆଗକୁ ବଢ଼ିବା ଆଉ ସେ ବିଷୟରେ ଟିକେ ଜାଣିବା, ଆପଣମାନଙ୍କୁ ବି ଦେଖେଇବୁ। ଆପଣମାନେ ଆମ ସହିତ ସେମିତି ଯୋଡ଼ି ହେଇକି ଥାଆନ୍ତୁ ଭିଡ଼ିଓରେ। ଏଭଳିଆ ନୂଆ ନୂଆ ଜାଗା ଆଉ ନୂଆ ନୂଆ ଭକ୍ତିର ଶକ୍ତିର ମାଆଙ୍କ ବିଷୟରେ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଫାଷ୍ଟ, ଆଉ ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ। ଆଉ କିଏ କେଉଁ ଡିଷ୍ଟ୍ରିକ୍ଟରୁ ଅଛନ୍ତି ଆଉ କମେଣ୍ଟରେ ଜଣାନ୍ତୁ ଆମକୁ ଲାଇକ୍ ଦେଲେ ବୋଲି। ଆଉ ଚାଲନ୍ତୁ ଫ୍ରେଣ୍ଡମାନେ, ଆଉ ସେଇଭଳିଆ ମାଆଙ୍କର ଜାଗା ସ୍ଥାନକୁ ଯିବା ଆଉ ସେ ବିଷୟରେ କିଛି ଜାଣିବା। ଫ୍ରେଣ୍ଡ, ଆପଣମାନେ ଦେଖିଲେ ଆଉ ମାଆଙ୍କର ଜନ୍ମ ନବକୁଶଙ୍କର। ଏବେ ଆମେ ଅନ୍ତରୀଶାଳରୁ, ମାଆଙ୍କ ଅନ୍ତରୀଶାଳରୁ ଏବେ ଆମେ ବାହାରୁଛୁ। ମାଆଙ୍କର ଯେଉଁ ଛୁଆମାନେ ଖେଳୁଥିଲେ ମାଆଙ୍କ ସାଥିରେ, ଆଉ ସେଇ ଜାଗାକୁ ଆମେ ଆପଣମାନଙ୍କୁ ନେଇକି ଯିବୁ।
ବହୁତ ସୁନ୍ଦର ଲାଗିଲା, ବହୁତ ଶାନ୍ତି ଲାଗିଲା ଫ୍ରେଣ୍ଡସ୍। ଆଉ ଏତେ ସୁନ୍ଦର ଦେଖୁଛନ୍ତି, କେତେ ବଡ଼ ପଥର, ମାନେ ବିଲିଭ୍ କରି ହେଉନି ଯେ ଏଇ ସ୍ଥାନରେ ମା ସୀତା ଥିଲେ। ସାମ୍ନାରେ ଛୋଟ ଛୋଟ ଦୋକାନ, ଯେଉଁଟାକି ଟେମ୍ପୋରାରୀ ଦୋକାନ, ଆଉ ଟ୍ରଷ୍ଟର କିଛି ଘର। ଆଉ ଦେଖୁଛନ୍ତି ଛୋଟିଆ ଛୋଟିଆ ଦୋକାନ ଅଛି। ନମସ୍କାର।
ନମସ୍କାର।
ଆଉ ଆମର ଟିକେ ଏଇ ଯେଉଁ ସ୍ଥାନର ଆପଣ ହେଉଛନ୍ତି ପୂଜକ, ଆପଣ ଟିକେ ଏଇ ବିଷୟରେ କୁହନ୍ତୁ, ମାତା ସୀତାଙ୍କ ବିଷୟରେ।
ସୀତା ଲକ୍ଷ୍ମଣ, ସୀତା ରାମ ଲକ୍ଷ୍ମଣ ସୀତା। ସିଏ ଆଉ ଏଠି ଆସିକିରି ବନବାସ ରହିଲେ, ଲବକୁଶ ଜନ୍ମ ହେଲେ। ତାପରେ ଲବକୁଶଙ୍କର ତାଙ୍କର କୀର୍ତ୍ତି ସଂସ୍କୃତି ସବୁ ରହିଲା। ଆଉ ସେ ଲବକୁଶକୁ ଆଉ ତାର ପୁଅ ଝିଅ ନାହିଁ, ଲବକୁଶକୁ କୋଳେଇ କାଖେଇକିରି ଆଉ ପୁଅ ଝିଅ ପାଉଛନ୍ତି ଏଠି ଆଉ।
ମାନସିକ କରନ୍ତି।
ମାନସିକ କରନ୍ତି।
ମାନସିକ କରନ୍ତି।
ହଁ। ତାପରେ ତାର ସେତିକି ଅଛି ଶକ୍ତି, ଆଉ ଶକ୍ତି ଭଗବାନ ସେ ଦେଉଛି ଆଉ।
ମାଆଙ୍କର କେମିତି କ'ଣ ଟିକେ କହିବେ କି, କେମିତି ବାହାରିଛନ୍ତି ମା ସୀତା ମା ଟିକେ କହିଲେ?
ପାଷାଣ ଫାଟିକିରି ବାହାରିଲେ ସେମାନେ ଆଉ।
ପଥର ଫାଟିକି ବାହାରିଛନ୍ତି। ଦେଖନ୍ତୁ ଫ୍ରେଣ୍ଡ, ଚମତ୍କାର କଥା, ମା ଯେଉଁ ବାହାରିଛନ୍ତି ଉପରକୁ, ପଥର ଫାଟିକି ବାହାରିଛନ୍ତି ମାଆଙ୍କୁ। ମାଆଙ୍କ ରୂପ ଆପଣ ଦେଖିଛନ୍ତି କେବେ? ମାଆଙ୍କ ଚେହେରା ରୂପ?
ରୂପ ତାଙ୍କର ସେମାନେ ରାତି ତାଙ୍କର ଚେହେରା ସେମାନେ ବାହାର କରୁଛନ୍ତି ଆଉ।
ରାତିରେ ନା କି? ରାତିରେ ସବୁ ଆବାଜ ଶୁଣିଛନ୍ତି, ସବୁ କିଛି ଜାଣିଛନ୍ତି ମାଆଙ୍କର।
ଜାଣିଛନ୍ତି, ହଁ। ରାତିରେ ବୁଲାବୁଲି କରୁଛନ୍ତି ସେମାନେ, ଯାଉଛନ୍ତି ଆସୁଛନ୍ତି ସବୁବେଳେ।
ଦେଖନ୍ତୁ ଫ୍ରେଣ୍ଡ, ଏ ଯେଉଁ ନନା ଯେଉଁ କଥା କହିଲେ, ଏଠି ଯେଉଁ ନନା ପୂଜା କରୁଛନ୍ତି ପୁରା ସବୁଦିନ, ସେମାନଙ୍କୁ ଅନୁଭବ ଆଉ ଦେଖୁଛନ୍ତି ଆଖିରେ ବି, ରାତିରେ ମା ଯିବା ଆସିବା କରୁଛନ୍ତି ଆଉ ତାଙ୍କ ପୁଅଙ୍କ ସହିତ, ତାଙ୍କ ପୁଅ ବି ଏଠି ଖେଳିଛନ୍ତି। ଆଉ ଏଠୁ କିଛି ଦୂରତାରେ ତାଙ୍କ ସ୍ଥାନ ଗୋଟେ ଅଛି, ଯେଉଁଠି ଖେଳନ୍ତି, ବୁଲନ୍ତି, ବଡ଼ ହେଇଛନ୍ତି। ଆଉ ମାଆଙ୍କର ଗୋଟେ ହାତୀ ବି ଅଛି, ହାତୀ ପିଠିରେ ବସିକି ଯାଆନ୍ତି ବାହନ। ସେ ହାତୀ ବି ଦେଖିବା ଏଇ ଜାଗାରୁ ଗଲା ପରେ। କିନ୍ତୁ ଏଇ ଜାଗାରେ ଯେଉଁ ନନା ଯେଉଁ ଯେମିତି କହିଲେ ମାଆଙ୍କ ରୂପ ଚେହେରା ପୁରା ନିଆରା।
ନିଆରା।
ଆପଣମାନେ ଆଇଲେ ଆଖିରେ ଦେଖିବେ, ଆଖିରୁ ପୁରା ପାଣି ଖସିଯିବ। ଦୁଃଖର ବିଷୟ, ଦୁଃଖର କଥା, ମା କେତେ ଯନ୍ତ୍ରଣା, ପଥର ତଳେ ମା ରହୁଥିଲେ।
ରହୁଥିଲେ।
ଆଜି ଦେଖନ୍ତୁ, କଳିଯୁଗ ଇଏ, ଆମେ ହେଲେ କଳିଯୁଗର ମଣିଷ, ସେମାନେ ଥିଲେ ସତ୍ୟଯୁଗର ମଣିଷ।
ହଜାର ହଜାର ବର୍ଷ ତଳର କଥା। ଆଜି ସେଇ ଜାଗାରେ ମାଆଙ୍କର ଯେଉଁ ସୃଷ୍ଟି, ମାନେ ମାଟି ତଳୁ ନିଜେ ଫାଟିକି ପଥର ବାହାରିଛନ୍ତି ମା ସେଠି। ନିଶ୍ଚୟ ଆମେ କହିବା ମାତା ସୀତା ହିଁ ସିଏ। ଆଉ ତାଙ୍କର ହଜାର ହଜାର ଲୋକ ଯେମିତି ରଜରେ ତାଙ୍କର ମହୋତ୍ସବ ହୁଏ।
ପ୍ରବଳ, ହଁ, ମହା
ଆଉ ତାଙ୍କ ଏଠି ପୂଜକ ପୂଜା କରନ୍ତି, ହଜାର ହଜାର ଭକ୍ତଙ୍କର ଭିଡ଼।
କ'ଣ ଯଜ୍ଞ ହୁଏ?
ନାଇଁ, ମେଳା, ବଡ଼ ମେଳା ହୁଏ।
ବଡ଼ ମେଳା ହୁଏ। କେତେ ଦିନ ହୁଏ?
ବଡ଼ ମେଳା। ଏଟା 7 ଦିନ ଆଉ।
7 ଦିନ ନାଇଁ କି?
7 ଦିନ।
ଆଚ୍ଛା।
ଆଉ ଗୋଟେ ସ୍ଥାନ ଯୋଉଠିକି ପ୍ରଭୁ ଲକ୍ଷ୍ମଣ ନିଜେ ଛାଡ଼ିକି ଯାଇଥିଲେ ବନବାସରେ, ବାଲ୍ମୀକି ଆଶ୍ରମ ବୋଲି କୁହାଯାଏ।
ବାଲ୍ମୀକି ଆଶ୍ରମ ସେଟା।
ଧନ୍ୟବାଦ ନନା, ନମସ୍କାର।
ଫ୍ରେଣ୍ଡ, ନନାକୁ ଦେଖିଲେ, ବହୁତ ବଢ଼ିଆ କଥା କହିଲେ ମାଆଙ୍କ ବିଷୟରେ ଆଉ ନବକୁଶ ବିଷୟରେ। ଆପଣମାନେ ଆସନ୍ତୁ ଏଇ ଜାଗା ଉପରକୁ, ମନସ୍କାମନା ଯାହା ବି ମନ ଭିତରେ ରଖି ମାନସିକ, ଯେକୌଣସି ମାନସିକ ହଉ, ଦେଖିବେ ଆପଣଙ୍କର ପୂରଣ ହେବ। ଆଉ ଭୋଗରାଗ କରିବେ, ଯାହା ମାନସିକ ଅଛି କପଡ଼ା ବି ବାନ୍ଧିବେ, ମାଆଙ୍କ ସ୍ୱୟଂ ମାଆଙ୍କର ଦର୍ଶନ ମିଳିବ। କିନ୍ତୁ ଏଇ ଜାଗାକୁ ନ ଆଇଲେ ଆପଣମାନେ ବିଶ୍ୱାସ ବି ହେବ ନାହିଁ। ମାଆଙ୍କର ଜନ୍ମଗତ, ଛୁଆଙ୍କର ଜନ୍ମଗତ, ଆଉ ଛୁଆ ଯେଉଁ ଖେଳି ବଡ଼ ହେଇଛନ୍ତି ନବକୁଶ, ସେତେବେଳେ ଜନ୍ମର।
ଜନ୍ମ।
ଏବେ ଜନ୍ମରେ ଆମେ ତ କଳିଯୁଗର କଳି ମଣିଷ, ଖାଲି ଘରେ ଘରେ କଳି, ଆମ ଭିତରେ କଳି। ସେ କହିଲା ହେ ସେଟା ମିଛରେ ହେଇଥିବ, ସେ କହିଲା ହେ ସେଟା କ'ଣ ସତରେ ପାହାଡ଼ ଫଟେଇକି ମା ସୀତା ବାହାରିଥିଲେ ନା ନବକୁଶ ହେଇଥିଲେ? କିନ୍ତୁ ଲୋକଙ୍କୁ କିଏ କେତେ ପ୍ରକାର କଥା କୁହନ୍ତି, ମୁଁ ହୁଏ କି ଯିଏ ବି ହଉ, ଆଜିକା ମଣିଷ ଆଜିକା କଥା ପୁରା ନିଆରା, ବହୁତ ବହୁତ ଅଲଗା। କିନ୍ତୁ ସେତେବେଳେ ଯୁଗର କଥା ଆମେ ମାନିଲେ, ଆଉ ସେତେବେଳେ ଯେଉଁ ଧର୍ମ ପାରିବାରିକ ଯେଉଁ କଥା ରହିଛି ଠାକୁରଙ୍କ ବିଷୟ ଅଧ୍ୟାୟର, ସେଇଟା ମାନେ ବୁଝିଲେ ବି ଯିଏ ଗୀତା ଭାଗବତ ବିଷୟରେ ଯେଉଁଟା ଲେଖା ହେଇଛି ପୁରାଣ ଶାସ୍ତ୍ରରେ, ଆଉ ନିଜେ ଅଙ୍ଗେ ନିଭେଇଲେ, ଯିଏ ଅଙ୍ଗେ ନିଭେଇବ ସେ ଜାଣିବ ନାଇଁ। ଜପ ତପ ଯିଏ କରିଛି, କଷ୍ଟ ଯିଏ କରିଛି, ଜପ ତପ କରିପାରିବ।
ଏଇ ସ୍ଥାନକୁ ଆସିଲେ ସେ ନିଜେ ଫିଲ୍ କରିପାରିବ ଯେ ପ୍ରକୃତରେ ମା ସୀତା ଏଠି ରହୁଥିଲେ।
ଆଉ ଆପଣମାନେ ଆମ କେନ୍ଦୁଝରରୁ, ପ୍ରପର କେନ୍ଦୁଝରରୁ ଏ ଜାଗାକୁ ଆସିବାକୁ ଗଲେ 27 କିଲୋମିଟର ଦୂରତା। ଆଉ ଆପଣ ଘଟଗାଁ ରୋଡ଼ରେ ଯାଉଛନ୍ତି, ଘଟଗାଁରୁ ଲେଫ୍ଟ ସାଇଡ଼୍ ଟିକେ ଆପଣ ଆଉ 3 କିଲୋମିଟର, ସେ ଛକରୁ 3 କିଲୋମିଟର ଭିତରକୁ ପୁରା ଜଙ୍ଗଲ ଭିତରେ ମାଆଙ୍କର ସ୍ଥାନ, ଯେଉଁଠି ନବକୁଶ ଜନ୍ମ ହେଇଥିଲେ। ଆଉ ଗୋଟେ ପାଖ ଦୂରରୁ ହାଫ୍ କିଲୋମିଟର ଦୂରରେ ଯେଉଁଠି ନବକୁଶ ଖେଳନ୍ତି ଆଉ ମା ହାତୀ ଉପରେ ବସିକି ଯିବା ଆସିବା କରନ୍ତି, ସେ ଜାଗାକୁ ଆପଣମାନଙ୍କୁ ମୁଁ ଦେଖେଇବି ଆଉ ବି ନେଇଯିବି। ଆଉ ଏଇ ଯେଉଁ ଜାଗାଟା ଦେଖନ୍ତୁ, ବହୁତ ମହତ୍ତ୍ୱପୂର୍ଣ୍ଣ ଜାଗା। ଆପଣମାନେ ଦେଖିପାରୁଥିବେ ସ୍ୱତନ୍ତ୍ର, ଆପଣମାନେ ଦେଖିପାରୁଥିବେ ପୁରା ସ୍ୱତନ୍ତ୍ର, ପୁରା ନିଆରା, ପୁରା ପୁରା ଅଲଗା।
ଅଲଗା।
ମାନେ ଆମ ଆଖିରୁ ଝଲକ ଖସି ଯାଉଛୁ। ଆମେ ସବୁ ସ୍ଥାନକୁ ଯାଇଛେ, ସବୁ ସ୍ଥାନରେ ଭିଡ଼ିଓ ଦେଖିଛେ, ଆପଣମାନଙ୍କୁ ସବୁ ଇଏ କରୁଛେ, ସୁଟିଂ କରୁଛେ, କିନ୍ତୁ ଏଇ ସ୍ଥାନଟା ହେଉଛି ପୁରା ନିଆରା ଆଉ ବହୁତ ଅଲଗା।
ପିସଫୁଲ ସ୍ଥାନଟା।
ବହୁତ ବଢ଼ିଆ ଆଉ ଶାନ୍ତି ବି ଲାଗିଲା ସେ ଜାଗାରେ, ଯେମିତି ମା ଆଉଛନ୍ତି ଯାଉଛନ୍ତି ସେମିତି ଲାଗିଲା, କାହିଁକିନା ମୋତେ ଫିଲ୍ ଲାଗିଲା।
ଯାଉଛନ୍ତି।
ପ୍ରଣାମ କଲେ ଲାଗିବ ମା ଆଶୀର୍ବାଦ ଦଉଛନ୍ତି।
ଆଉ ମୋତେ ବହୁତ ଫିଲ୍ ଲାଗିଲା ଆଉ ବହୁତ ଭଲ ଲାଗିଲା। ଆଉ ଚାଲନ୍ତୁ, ଯେଉଁ ଜାଗାରେ ନବକୁଶ ଖେଳୁଥିଲେ, ମା ଯିବା ଆସିବା କରନ୍ତି, ସେଇ ସ୍ଥାନକୁ, ଯେଉଁଠି ବିଶ୍ରାମ ଘର ମାଆଙ୍କର, ସେ ଜାଗାକୁ ଯିବା ଆଉ ଦେଖିବା ସେଠି କେମିତି କ'ଣ ଅଛି। ଆଉ ଆପଣମାନେ ବି ଆମ ସହିତ ସେମିତି ଯୋଡ଼ିକି ଥାନ୍ତୁ। ଆଉ ଗୋଟେ ଏତିକି ରିକ୍ୱେଷ୍ଟ, ଆପଣ ଭିଡ଼ିଓ ଦେଖୁଛନ୍ତି ସତ, ସବସ୍କ୍ରାଇବ୍ କରିବା ଜମା ଭୁଲି ଯାଉଛନ୍ତି। ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କ ଭିତରେ ପହଞ୍ଚିବ। ଆଉ କମେଣ୍ଟ ଦିଅନ୍ତୁ ଆଉ ସପୋର୍ଟ ଭଲ ପାଇବା।
ଆଉ ଏଇ ସ୍ଥାନକୁ ଯାହାର ଭାଗ୍ୟରେ ଥିଲେ ହିଁ ଏଇ ସ୍ଥାନକୁ ଆସିପାରିବ। ମାଙ୍କର ଏଇଟା ମାନେ ଗୋଟେ ଅଦ୍ଭୁତ, ମାନେ ସେ ହଜାର ହଜାର ବର୍ଷ ତଳର କଥା।
କେହି ପହଞ୍ଚି
ମାଙ୍କର ମହିମା ସମସ୍ତେ, ମାଙ୍କର ଆଶୀର୍ବାଦ ହିଁ ତାଙ୍କୁ ଆମକୁ ଟାଣି ଆସିଛି। ଆଉ ଆପଣ ମଧ୍ୟ ନିଶ୍ଚୟ ଥରେ ଏଇ ଜାଗାକୁ ନିଶ୍ଚୟ ଥରେ ଆସନ୍ତୁ। ଆଉ ନନା ବହୁତ ବଢ଼ିଆ କଥା କହିଲେ। ଆଉ ମଧ୍ୟ ସେଇ ସ୍ଥାନରୁ ଯେଉଁ ହାଫ୍ କିଲୋମିଟର ଯେଉଁ ଜାଗାଟି ଅଛି, ଲକ୍ଷ୍ମଣ, ପ୍ରଭୁ ଲକ୍ଷ୍ମଣ ସେଇଠି ତାଙ୍କୁ ବନବାସରେ ଛାଡ଼ିକି ଯାଇଥିଲେ, ସେ ସ୍ଥାନଟି ବି ବହୁତ ଆକୃଷ୍ଟମୟ ବୋଲି ନନା କହିଲେ। ତ ଚାଲନ୍ତୁ ଦେଖିବା। ଆମେ ବର୍ତ୍ତମାନ ସେଇ ଜାଗାରେ ପହଞ୍ଚିଗଲୁ। ଲେଫ୍ଟ ସାଇଡ଼୍ ଗୋଟେ ଟ୍ୟୁବୱେଲ୍ ଅଛି। ଏଇଠି ଦେଖନ୍ତୁ, ପୁରାତନ ଲିପି ସୀତାବିଞ୍ଜ ଲେଖା ହେଇଛି। ବିରାଟ ବଡ଼ ପଥର। ଏଠି ଦୁଇ ସାଇଡ଼ରେ ସଂରକ୍ଷିତ ସ୍ମାରକ ଅଛି। ଏପଟେ ଯିବେ।
ଭଣ୍ଡାର ଘର ପ୍ରାୟ ଏଠି ଠାକୁରଙ୍କର ସବୁ ଜିନିଷପତ୍ର ଏଠି ସବୁ ରହିଛି।
ଆଚ୍ଛା, ଭଣ୍ଡାର ଘର ଅଛି।
ହଁ, ଏଇଟା ଭଣ୍ଡାର ଘର।
ଆଉ ସବୁ କ'ଣ ଅଛି ମଉସା?
ଏଠି ଆମର ଏଇ ଭଣ୍ଡାର ଘର ଆଗରେ ଧାନ ଚାଉଳରୁ ଯେ ସୁନା ବାନା ଟଙ୍କା ପଇସାରୁ ସବୁ ଏଠୁ। ଆଉ ଆଗରେ ବୁଢ଼ା ବୁଢ଼ା ମାନେ କୁହନ୍ତି, ଲୋକ ସବୁ କାରବାର କାମ କରନ୍ତି, ନେଇକିରି ଏ କରିଦିଅନ୍ତି ଆଉ।
ଓହୋ, ଏଇଠୁ ନେଇକି ସବୁ କାରବାର କରୁଥିଲେ?
ହଁ, କରୁଥିଲେ ସତ୍ୟ ଯୁଗରେ, ଏଇନା କଳି ଯୁଗରେ।
ନାଇଁ, ସେ ସତ୍ୟଯୁଗ, ହଁ, ସେ ଠାକୁରଙ୍କର ସମୟରେ ଆଉ।
ହଁ।
ଆଉ କିଛି ଜାଣିଛନ୍ତି ମଉସା?
ଏ ଯେଉଁ ମା କହିଲେ, ସେଠି ଯେଉଁ ନନା କହିଲେ ହାତୀ ଯେଉଁ ଅଛନ୍ତି, ମାନେ କେମିତି କ'ଣ ମା ଅଛନ୍ତି, ନବକୁଶ ସେଟା ଯେଉଁ କହିଲେ ନବକୁଶଙ୍କର ଅନ୍ତରୀଶାଳ। ଆଉ ଆକ୍ଚୁଆଲି ଏଠି କ'ଣ ଖେଳନ୍ତି?
ଏଠି ପୁରାତନ ଲିପି କହୁଛନ୍ତି, ପୁରୁଣା ଜିନିଷ କିଛି ଅଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆଗଉଛୁ, ଦେଖିବା ଜାଣିବା ଆଗରେ କ'ଣ ଅଛି। ପୁରା ଏଠି ଦେଖନ୍ତୁ, ପୁରା ସୁନସାନ ଏରିଆ। ବଡ଼ ବଡ଼ ପାହାଡ଼ ଭଳି ଏ ପଥର।
ଏ ପଥର ଥୁଆ ହେଇଛି, କିଏ କହିଲେ କିଏ ରଖିଛି?
ଦେଖୁଛନ୍ତି ଫ୍ରେଣ୍ଡସ୍, ଯେମିତି ଲାଗୁଛି ପଥରଟିକୁ ଆଉ ଗୋଟେ ପଥର ଉପରେ କିଏ ଥୋଇ ଦେଇଛି।
ହ୍ୟାଲୋ ଫ୍ରେଣ୍ଡ, ସେ ଜାଗାରେ ଅଲରେଡ଼ି ଆମେ ପହଞ୍ଚିଗଲୁ ଯେଉଁଠି ନବକୁଶ ଖେଳନ୍ତି ଆଉ ବୁଲନ୍ତି, ମା ଯେଉଁଠି ହାତୀରେ ଯିବା ଆସିବା କରନ୍ତି ପିଲାମାନଙ୍କ କତିକି, ଯେଉଁଠି ବିଶ୍ରାମ ଘର, ସେଇଟା ଯେଉଁ ଦେଖିଲେ ଅନ୍ତର୍ଶାଳ ଘର। ଆଉ ଚାଲନ୍ତୁ ଦେଖିବା ଭିତରେ କ'ଣ ସେମିତି ଆଲୋକ ଆଉ ଦୃଶ୍ୟ କ'ଣ ଅଛି, ଲିପି କ'ଣ ଅଛି, ଆଉ ସେ ବିଷୟରେ ଜାଣିବା ଆଉ ଦେଖିବା।
ପୁରାତନ ଲିପି କ'ଣ ଅଛି,
ଏଠି ମାଆଙ୍କର ସବୁ କେମିତି କ'ଣ ସବୁ ଅଛି, ଆଉ ନବକୁଶଙ୍କର ଆଉ ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣଙ୍କର ଏଠି କିଛି ଅଛି ଯେଉଁ କହୁଛନ୍ତି ସେ ଯେଉଁ ରହୁଥିଲେ, ସେ ବିଷୟରେ ଜାଣିବା। ଆଉ ଆପଣମାନେ ଆସନ୍ତୁ ଆମ ସହିତ। ନନା କିଏ ଅଛନ୍ତି କି ନା କେହି ନାହାନ୍ତି?
ଏ ସ୍ଥାନଟି ଆହୁରି ବହୁତ ବଢ଼ିଆ ହେଇଯିବା କଥା। ଏଇଭଳିଆ ସ୍ଥାନ ଭାଗ୍ୟରେ ଥିଲେ ମିଳେ। ଦେଖନ୍ତୁ ପୁଅ ଆଉ ଟପ୍ସି ଯାଇକି ଆଗରେ ୱାଓ କିଛି ମାର୍କ କରୁଛନ୍ତି। ଫ୍ରେଣ୍ଡସ୍ ଦେଖନ୍ତୁ, ପଥର ଉପରେ ମାନେ ତଳ ପଟେ କେମିତି ସବୁ ପୁରାତନ ଲିପି ଅଛି। ଠିକ୍ ଭାବରେ ଜଣାପଡ଼ୁନି, କିନ୍ତୁ ଅଛି। ଫ୍ରେଣ୍ଡସ୍ ଦେଖନ୍ତୁ, ମାନେ ଏଇଠି ପ୍ରାୟ ଜଣାପଡ଼ୁଛି ଗୋଟେ ହାତୀର ଚିହ୍ନ ଚିତ୍ର ଥିଲା।
ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ
ପୁରାତନ ଚିତ୍ର ଯୋଉଟାକି ମାନେ ଛାଡ଼ି ଯାଇଥିଲା, ଆଉ ଥରେ ଟିକେ ତାକୁ କରିଦେଇଛନ୍ତି, ସିମେଣ୍ଟ ଟିକେ କରାହେଇଛି, ହାତୀର ଚିହ୍ନ ପୁରା ଅଛି। ଆଉ ଉପରେ ପୁରା ସବୁ କଲର୍ ଛାଡ଼ି ଯାଇଛି, ପୁରାତନ ଶିଳ୍ପୀ ଲିପି ଗୁଡ଼ା ସବୁ ଥିଲା। ଚିତ୍ର ଦେଖିପାରୁଥିବେ, ଏଇଟା ଟିକେ ଟିକେ ହାତୀ ଚିହ୍ନ ଜଣାପଡ଼ୁଛି, ମଣିଷର ଗୋଡ଼ ଦେଖାଯାଉଛି, ହାତ ଟିକେ ଟିକେ ଦେଖାଯାଉଛି, ମାନେ ଚାଲିବାର ଦେଖାଯାଉଛି, ହାତୀ ମୁଣ୍ଡ ଟାଇପ୍ର, ମାନେ ଯେମିତି ଗଣେଶ ବାବାଙ୍କର ମୁଣ୍ଡ ସେଇ ଟାଇପ୍ର ଦେଖାଯାଉଛି। ଠିକ୍ ଭାବରେ ଜଣାପଡ଼ୁନି। ଆଉ ଏଇଠି ଟିକେ ଜଣାପଡ଼ୁଛି ହାତୀ ଉପରେ ବସିବାର ଚିହ୍ନ। ଏଇଠି ଦେଖିଦିଅ, ଏଇଠି ପୁରା ଲାଗୁଛି ମାନେ ହାତୀ ଉପରେ ବସିବାକୁ, ପୁରା ହାତୀ ତାଙ୍କ ଉପରେ ବସିବାର ଚିହ୍ନ। ଆଉ ଦେଖନ୍ତୁ ବିରାଟ ବିରାଟ ପଥର, ସବୁ ପାହାଡ଼ ଟାଇପ୍ର ପଥର। ଏଇ ସ୍ଥାନରେ ମାତା ସୀତା ଲବକୁଶଙ୍କୁ ଖେଳଉଥିଲେ। ଆଉ ଏଇ ସ୍ଥାନରେ ପ୍ରଭୁ ଲକ୍ଷ୍ମଣ ତାଙ୍କୁ ବନବାସରେ ଛାଡ଼ିକି ଯାଇଥିଲେ। ସେପଟେ ଆଉ କିଛି ଅଛି କି?
ନାହିଁ, ଏଠି କିଛି ଆବାଜ କିଛି ଜଣା ପଡୁଛି, ଆବାଜ ଆଇଲା ଭଳିଆ ଭିତରୁ।
ଜଙ୍ଗଲି ଜଙ୍ଗଲ
ଏପଟେ ଖାଲି ପଥର ଆଉ ଖାଲି ଜଙ୍ଗଲ ଗୁମ୍ଫା, ଆଉ ଭିତରକୁ ବହୁତ ବଢ଼ିଆ ଲାଗୁଛି, ମାନେ ପଥର ଯେମିତି ଚତୁରିଆରା ଯେମିତି ଅଛି, ବଢ଼ିଆ ଲାଗୁଛି। ହେଲେ ବାଟ ନାହିଁ, ସରୁ ବାଟ, ହେଲେ ବହୁତ ବଢ଼ିଆ ଲାଗୁଛି। ଭଗବାନ ଲକ୍ଷ୍ମଣ ମା ସୀତାଙ୍କୁ ଏଇ ଜାଗାରେ ଛାଡ଼ିକି ଯାଇଥିଲେ। ଏଇ ଜାଗାରେ ପୁତ୍ରଙ୍କ ସହିତ ମା ସୀତା ମା ଖେଳ ବୁଲରେ ତାଙ୍କ ଛୁଆଙ୍କ ସହିତ ଏଇଠି ଦିନ କାଟନ୍ତି। ଆଉ ସେଇଠି ଯେଉଁ ଦେଖିଲେ ଯେଉଁ ଟିକେ ପୂର୍ବରୁ ସେଇ ସ୍ଥାନଟା ଅନ୍ତରୀଶାଳ ମାଙ୍କର।
ଏନ୍ତୁଡ଼ିଶାଳ।
ଆଉ ଏ ଜାଗାଟା ବହୁତ ମହତ୍ତ୍ୱପୂର୍ଣ୍ଣ ଆଉ ବହୁତ ରହସ୍ୟ, ବହୁତ କାରଣ ଅଛି ଆଉ ବହୁତ ଭଲ ଲାଗିଲା ବି ଦେଖିକି। ଆଉ ଯେଉଁ ଚିତ୍ର ଦେଖିଲେ ଆପଣ, ସେ ଚିତ୍ର ନିଭିଗଲାଣି, ଆଜି କାଲିକା ଚିତ୍ର ନୁହେଁ, ସେ ଭଗବାନଙ୍କର ସେଇ ଟାଇମ୍ର ସତ୍ୟଯୁଗର ସେ ଚିତ୍ର।
ହଜାର ହଜାର ବର୍ଷ।
ଯେମିତି ମାଆଙ୍କର ଚିତ୍ର ରହିଯାଇଥାଏ, ସେମିତି କିଛି ରହିଯାଇଛି। ଯେମିତି ଏବେ ଟିକେ ପୂର୍ବରୁ ସେ ଯେଉଁ ମାଉସୀ କହିଲେ, ଭୋଗ ଦୋକାନୀ ଘର କରୁଥିଲେ, ଖୋଳୁ ଖୋଳୁ ଯେମିତି ମୂର୍ତ୍ତି ବାହାରିଲା, ପଥରର ମୂର୍ତ୍ତି, ବେକ ନାହିଁ, ସେଇଭଳିଆ ସେତେବେଳେ ଯୁଗର ଲେଖା, ସେତେବେଳେ କାହାଣୀ ଆଉ ସେତେବେଳେ ଇତିହାସ ଏବେ ହେଉଛି ନିଆରା, ବହୁତ ଅଲଗା ଏବେ କଳିଯୁଗରେ। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ଦେଖିଲା ପରେ, ଜାଣିଲା ପରେ ଆଉ ବହୁତ ଭଲ ଲାଗିବ।
ନିଶ୍ଚୟ ଭଲ ଲାଗିବ।
ଆଉ ମାଆଙ୍କର ଯେଉଁ ଦୁଃଖ ଆଉ ଯେଉଁ ତାଙ୍କ ଛୋଟ ଛୋଟ ଛୁଆ ଅନ୍ତରୀଶାଳ ଦେଖିଲେ ବହୁତ ଦୁଃଖର ବିଷୟ। ଏମାନେ ଟିକିଏ ଧୈର୍ଯ୍ୟ ସହିତ ଅଧୈର୍ଯ୍ୟ ହେଇଗଲେ ପୁରା, ଆଉ ଆଖିରୁ ଠୁଳଠୁଳ ହେଇଗଲେ। ମାଆଙ୍କର ଦୁଃଖ, ଆଉ ଗୋଟେ ମା ହିଁ କେବଳ ମାଆଙ୍କ କଥା ବୁଝିପାରନ୍ତି। ଆଉ
ଆମ ପୂର୍ବ ଭିଡ଼ିଓରେ ଆମେ ଦେଖେଇଥିଲୁ ବାରାଟିପ୍ରା। ବାରାଟିପ୍ରାର ମାନେ ବହୁତ ଗୁପ୍ତ କଥା ଥିଲା, ଯେଉଁଟାକି ଆମକୁ ସେତେବେଳେ ଜଣା ନଥିଲା। ସେଠି ଠାକୁର କେମିତି ମାନେ ସୃଷ୍ଟି ହେଇଥିଲେ, ମୁଁ ସେ କାହାଣୀଟା ଟିକେ କହିଦେଉଛି। ମାନେ ଶବରମାନେ ଗାତ ଖୋଳୁଥିଲେ, ଖୋଳିବା ଭିତରେ ଗୋଟେ ଜାଗାରେ ବାଜିଗଲା ଆଉ ଯେଉଁଟାକି ରକ୍ତ ବାହାରିଲା। ସେମାନେ ଖୋଳିଲେ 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 ଖୋଳିଲେ, ସେଠି ଯେତେବେଳେ ବାହାର କଲେ ପ୍ରଭୁ ନୀଳକଣ୍ଠେଶ୍ୱର ବାବା ସେଠି ମାନେ ଲିଙ୍ଗ ସେଠି ବାହାରିଲା। ସେଇଥି ସେ ଆଉ ସେଇ ସମୟରେ ମା ଘଟଗାଁଙ୍କର ଯେଉଁ ପୂଜା ସମୟରେ, ମାନେ ମା ଘଟଗାଁ ସେଠି ସ୍ଥାପିତ ସମୟରେ ଏଇଠିକାର ଘଟଣା, ମାନେ ଏଇ ଯେଉଁ ସେମାନେ ସେ ଶବରମାନେ ମା ତାରିଣୀଙ୍କୁ ଯିଏ ଆଣିଥିଲେ ଯେଉଁ ରାଜା, ସେ ରାଜାଙ୍କୁ ଖବର ଦେଲେ। ତ ସେଇ ରାଜାଙ୍କୁ ଯେହେତୁ ଖବର ଦେଲେ, ସେ ରାଜା ଆସିକି ସେଇ ଜାଗାରେ ଆସିଲେ ସେଇ ଜାଗାକୁ, ଆଉ ସେଇ ମନ୍ଦିରଟି ସେଇଠି ତିଆରିଲେ, ଛୋଟ ମନ୍ଦିର ତିଆରିଲେ। ଆଉ ସେଠି ବହୁତ କିଛି ଚେଞ୍ଜ ହେଇଯାଇଛି, ଯେଉଁଟାକି ପୁରା ଷ୍ଟ୍ରେଟ୍, ଯେମିତି ପାହାଡ଼ ପୁରା ପଥର ଥିଲା ଆଉ ସେଟାକୁ କାଟି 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 ପୁରା ଷ୍ଟ୍ରେଟ୍ ବି ପାହାଚ ଥିଲା। ଏବେ କାଟି କାଟି ତାକୁ ଶ୍ରଦ୍ଧାଳୁମାନଙ୍କ ପାଇଁ ଅଲଗା ପାହାଚ କରାଯାଇଛି। କିନ୍ତୁ ସେ ଜାଗାଟି ମାନେ ସୃଷ୍ଟି ହେଇଛନ୍ତି ଏଇଥିପାଇଁ, ଶବର ମାନେ ଖୋଳୁ ଖୋଳୁ ସେ ଶିବଙ୍କୁ ପାଇଥିଲେ ଆଉ ସେଠି ସେଇ ଶିବଙ୍କ ମୁଣ୍ଡରୁ ରକ୍ତ ହିଁ ବାହାରିଥିଲା ଆଉ ରାଜା ସେଠି ଆସିକି ସେ ମନ୍ଦିର। ତ ଏଇ ସ୍ଥାନଟି ମାନେ ସେମିତି ଶାନ୍ତିପୂର୍ଣ୍ଣ ଆଉ ଗୁପ୍ତ ରହସ୍ୟ ୟା ଭିତରେ ବି ଅଛି ବହୁତ କିଛି କିଛି ଆମେ ଜଣାନି। ଆଉ ଯେତିକି ଜାଣିଲୁ, ସେଠି ମା ସୀତାଙ୍କର ବି ମାନେ ସେଠି ଆଶ୍ରୟ ଯେଉଁ ନେଇଥିଲେ, ସେ ପଥରଟି ମା ସୀତାଙ୍କର ଚିହ୍ନ ରହିଯାଇଥିଲା। ଆଉ ସେଠି ନିଜେ ଆବିର୍ଭାବ ହେଲେ ମାଟି ତଳରୁ, ନନା ଯାହା କହିଲେ, ମାଟି ତଳରୁ ପୁରା ଆବିର୍ଭାବ ହେଇଛନ୍ତି। ଆଉ ସେ ପଥର ଯେଉଁ ଦେଖୁଛନ୍ତି, ଆମେ ସେ ଆଜି ପର୍ଯ୍ୟନ୍ତ କୌଣସି ଲୋକ ଦେଖିନାହାନ୍ତି ମା ସୀତାଙ୍କର ମୁହଁ, କେବଳ ନନା ଦେଖିଛନ୍ତି। ଆଉ ସେଟା ବି ବହୁତ କମ୍ ଥର। ଆଉ ମା ସୀତା ପୁରା ତଳକୁ, ବହୁତ ଫୁଟ ତଳକୁ ମା ସେଠି ପାଦ ଗୋଡ଼ ସବୁ କିଛି ଅଛି ବୋଲି ଜଣାଗଲା। ତ ଆଉ ଏଇ ସ୍ଥାନରେ ମା ସୀତା ତାଙ୍କ ଛୁଆମାନଙ୍କୁ ଖେଳାଉଥିଲେ। କେତେ ସୁନ୍ଦର ଜାଗା ଦେଖୁଛନ୍ତି। ଆଉ ସେତେବେଳେ ତ ବନବାସ ମାନେ ପୁରା ଜଙ୍ଗଲ ହିଁ ଜଙ୍ଗଲ, ସେ କେମିତି ଫିଲ୍ କରୁଥିବେ ସେଟା ଆପଣମାନେ ନିଜେ ଚିନ୍ତା କରନ୍ତୁ। ଆସିକି ବହୁତ ଶାନ୍ତି ଲାଗୁଛି ଏ ସ୍ଥାନ। ଏପଟେ ଯିବା ପାଇଁ ବି ରାସ୍ତା ଅଛି।
ଦେଖନ୍ତୁ ଫ୍ରେଣ୍ଡ, ଗୁମ୍ଫା ଗଳି, ଏପଟରେ ଗଲେ ସେପଟେ ବାହାରିବେ। ପଥର ଦେଖିପାରୁଥିବେ, ଚତୁରୀର ହାଇଟ୍ ଉଞ୍ଚତା। ଏବେ ଆମେ ଚାଲିଲୁ ଫ୍ରେଣ୍ଡ ମାନେ, ଆଉ ଚାଲନ୍ତୁ ଯିବା।
ବର୍ତ୍ତମାନ ଆମେ ବାହାରିଲୁ।
ଆଉ କେମିତି ଲାଗିଲା କୁହନ୍ତୁ ଟିକେ।
ବହୁତ ଶାନ୍ତି ଲାଗିଲା, ମାନେ ବହୁତ ମାନେ କହିବା ବାହାରେ, ଭାବନାର ବାହାରେ, ବହୁତ ଶାନ୍ତି ଲାଗିଲା।
ବାବା, କେମିତି ଲାଗିଲା?
ବହୁତ ଭଲ।
ବହୁତ ଭଲ ଲାଗିଲା।
ତମକୁ କେମିତି ଲାଗିଲା?
ମତେ ବହୁତ ଭଲ ଲାଗିଲା।
ଭଲ ଲାଗିଲା। ଆଉ ଏବେ କ'ଣ କରିବା ଭାବୁଛ ସମସ୍ତେ କୁହନ୍ତୁ।
ଏ ଜାଗା ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନି। ଆଉ ଏତେ ଶାନ୍ତିପୂର୍ଣ୍ଣ ଜାଗା। ଆଉ କିନ୍ତୁ ସେତେବେଳେ ମା ଏକା କେମିତି କାଟୁଥିଲେ, ସେଇଟା ଦିନେ ଭାବିଲା ବେଳକୁ ବହୁତ କଷ୍ଟ ଲାଗୁଛି ଆଉ ଶାନ୍ତି ଲାଗୁଛି।
ଆଉ ଚାଲନ୍ତୁ ଫ୍ରେଣ୍ଡ, ଏବେ ଆମେ ଆଗକୁ ବଢ଼ିବା।
ବାହାରିବା।
ବାହାରିବା, ଯିବା, ଘରକୁ ଯିବା। ଦେଖନ୍ତୁ ଫ୍ରେଣ୍ଡ।
ଦେଖନ୍ତୁ ତାଙ୍କର ଆସ୍ଥାନ, ସେଠି ବସିବାର ମାନେ ଛୋଟ ପଦ୍ମଫୁଲ ଟାଇପ୍ର ହେଇଛି, ଫୁଲ ଟାଇପ୍ର ଦେଖାହେଉଛି ସେଠି ଆସ୍ଥାନ। ଆଉ ଏଠି ହାତୀର ମୂର୍ତ୍ତି ପଥରରେ। ଏଠି ମାଆଙ୍କର ମୁଣ୍ଡ ଟାଇପ୍, ମାନେ ମୁଣ୍ଡ ଚିତ୍ର ଗୋଟେ ଅଛି ସ୍ତମ୍ଭରେ, ଚାରିପଟରେ ଅଛି, ବହୁତ ପୁରାତନ। ଏଇଠି ଶୁଣିବାକୁ ମିଳିଲା ଯେ ମାଆଙ୍କର ହାତୀ ଏଇଠି ରୁହନ୍ତି ଆଉ ମା ଏଇଠୁ ଯିବା ଆସିବା କରନ୍ତି ସେ ହାତୀ ଉପରେ ବସିକି। ଆଉ ମା ଏତେ ମାନେ ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ, ମାନେ ପଥରରେ ହାତୀ ଚିହ୍ନ ଅଛି, ଯେଉଁଟାକି ଲୋକମାନେ ଜାଣିବା ପାଇଁ ମାନେ ହେଉଛି ତାଙ୍କର ମୂର୍ତ୍ତି ଟାଇପ୍ର ଏଇ କଳିଯୁଗର ମଣିଷ ସେ ଦେଖିପାରିବେ, କିନ୍ତୁ ସ୍ୱତନ୍ତ୍ର ମାତା ସୀତାଙ୍କର ହାତୀ ଏଇଠି ରହୁଥିଲେ ଆଉ ଏଇଠୁ ସେ ଯିବା ଆସିବା ହାତୀ ଉପରେ ବସିକି କରୁଥିଲେ।
ଦେଖିପାରୁଥିବେ ଆପଣମାନେ ଫ୍ରେଣ୍ଡମାନେ, ଦେଖନ୍ତୁ ବେଲ ଗଛ ବି ଅଛି। ଦେଖିପାରୁଥିବେ ଫ୍ରେଣ୍ଡ, ବଡ଼ ବିରାଟ ଗଛ ଚତୁରୀରୁ। ଦେଖନ୍ତୁ ଫ୍ରେଣ୍ଡ, ଏ ଯେଉଁ ଚତୁରୀ ଦେଖିପାରୁଥିବେ ଆପଣ, ମାଟିକି ନାଗିଛି। ଆପଣମାନେ ବିଶ୍ୱାସ କରିବେନି ଯେ କହିବେ ଏଇଟା ପୋତା ହେଇଛି ଚତୁରୀଟା, ଯେଉଁ ପଥରଟା। ଦେଖନ୍ତୁ କେତେ ବଡ଼ ବିରାଟ ପଥର, ଆଖି ପାଉନାହିଁ। ଦୁଇପଟରେ ବି ବାଟ ଅଛି, ଏପଟରେ ସେପଟେ ବାଟ ଅଛି। ଏବେ ଚାଲନ୍ତୁ ଫ୍ରେଣ୍ଡ।
ଫ୍ରେଣ୍ଡ, ସନ୍ଧ୍ୟା ହେଇ ଆସିଲାଣି, ଆମେ ବର୍ତ୍ତମାନ ଘରକୁ ଫେରୁଛୁ। ଫ୍ରେଣ୍ଡସ୍, ଏଇଟା ହେଉଛି ଆଜି ଆମେ ଆସିଛୁ ରେଷ୍ଟୁରାଣ୍ଟକୁ, ଯେଉଁଟାକି ମୋର ଫେଭରାଇଟ୍ ରେଷ୍ଟୁରାଣ୍ଟ। ମୁଁ ଝିଅ ବେଳେ ପୁରା ପ୍ରାୟ ଟାଇମ୍ ଆସେ, ଆଉ ଗୀତାଞ୍ଜଳି ରେଷ୍ଟୁରାଣ୍ଟ। ଆଉ ବର୍ତ୍ତମାନ ଆମେ ଅର୍ଡ଼ର କରିସାରିଲୁଣି। ଦେଖନ୍ତୁ, ବର୍ତ୍ତମାନ ଆମେ ଅର୍ଡ଼ର କରିସାରିଲୁଣି। ଆଉ ଓନ୍ଲି ଫର୍ ଭେଜ୍ ରେଷ୍ଟୁରାଣ୍ଟ। ଆମେ ସବୁ ପରିବାର ଆସିଛୁ। ଛୋଟ ପୁଅ ଛୋଟ ଥିଲା ଯେତେବେଳେ ଆମେ ପ୍ରାୟ ଟାଇମ୍ ଆସୁଥିଲୁ। ମୋର ଫେଭରାଇଟ୍। ଫ୍ରେଣ୍ଡସ୍, ଆମର ଅର୍ଡ଼ର ଆସିଲାଣି। ମୋର ଚାଉମିନ, ମଞ୍ଚୁରିଆନ, ପୁଅ ବାବା ଛୋଲା ଭଟୁରା, ଭାଇନାଙ୍କର ଛୋଲା ଭଟୁରା। ତୁମର କ'ଣ?
ଛୋଲା ଭଟୁରା।
ଛୋଲା ଭଟୁରେ ଭଲ ଲାଗୁଛି? ଖାଅ। ଆମେ ପୁରା ଭୋକିଲା ଅଛୁ ବର୍ତ୍ତମାନ, ପୁରା ସ୍ପିଡ଼ରେ ଖାଇବୁ।
ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଛୋଟ ଲାଇକ୍ ଦିଅନ୍ତୁ ଆଉ କମେଣ୍ଟ ଦିଅନ୍ତୁ। ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ। ଆଉ ଯେଉଁମାନେ ଭାଇ ଭଉଣୀମାନେ ଦେଖୁଛନ୍ତି ଭିଡ଼ିଓ, ଟିକେ ଦେଖି ଦେଖି ରଖିଦେଉଛନ୍ତି, ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ନୂଆ ନୋଟିଫିକେସନ୍ ଆପଣଙ୍କ କତିକି ଆଗ ଆମ ଯେଉଁ ଭିଡ଼ିଓ ଛାଡ଼ୁଛୁ ଆପଣଙ୍କ କତିରେ ପହଞ୍ଚିବ। ନୂଆ ନୂଆ ଜାଗା, ନୂଆ ନୂଆ ଠାକୁରଙ୍କ ବିଷୟରେ, ନୂଆ ନୂଆ ପ୍ଲେସ୍, ନୂଆ ନୂଆ ଫୁଲ, ନୂଆ ନୂଆ ପିକନିକ୍, ନୂଆ ନୂଆ ମେଳା, ସବୁକିଛିରେ ଆପଣମାନେ ଆମ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ ଆଉ ଜାଣିପାରିବେ। ଆଉ ସେଥିପାଇଁ ଆଜି ପାଇଁ ବିଦାୟ ଦିଅନ୍ତୁ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ସୀତା ମା।